ବନ୍ଧୁଗଣ ଦେଖନ୍ତୁ, ଆପଣ ବହୁତ ହି ଭଲରେ ଥିବେ ଆଉ ପଢ଼ାପଢ଼ି ବି ବହୁତ ହି ବେଷ୍ଟ ୱେରେ ଚାଲିଥିବ ବର୍ତ୍ତମାନ। ତ ଆମେ କ'ଣ କରିବା ନା, ବ୍ଲକ୍ 2ର ସାରଳା ସାହିତ୍ୟ ସମ୍ପର୍କରେ ରହିଛି। ଆମର ବ୍ଲକ୍ 2ରେ ରହିଛି, BOD 1ର ବ୍ଲକ୍ 2ରେ ସାରଳା ସାହିତ୍ୟ ସମ୍ପର୍କରେ ରହିଛି। ତ ଆମେ ପୁରା ଫୁଲ୍ କଭରେଜ୍ କରିବା ପାଇଁ ଯାଉଛୁ ବର୍ତ୍ତମାନ। ସାରଳା ସାହିତ୍ୟର ସାମାଜିକ ମୂଲ୍ୟ, ସାଂସ୍କୃତିକ ମୂଲ୍ୟ, ସାହିତ୍ୟିକ ମୂଲ୍ୟ ଆଉ ଭାଷାତାତ୍ତ୍ୱିକ ମୂଲ୍ୟ। ଆପଣମାନେ ଭାଷାତାତ୍ତ୍ୱିକ ମୂଲ୍ୟରେ କ'ଣ ପାଇବେ? ଆମର ସାରଳା ଦାସ ଯାହା ବି ରଚନା କରିଛନ୍ତି, ଯେତିକି ବି ରଚନା କରିଛନ୍ତି, କାବ୍ୟ, କବିତା, କାହାଣୀ ଗୁଡ଼ିକ, ସେଥିରେ କେଉଁ ଶବ୍ଦ ଗୁଡ଼ିକ ବ୍ୟବହାର କରିଛନ୍ତି, କ'ଣ କ'ଣ ବ୍ୟବହାର କରିଛନ୍ତି, ଏସବୁ କେବଳ ସୂଚନା ଦେଇଛନ୍ତି। ସାରଳା ସାହିତ୍ୟର ଭାଷାତାତ୍ତ୍ୱିକରେ ଏଇଗୁଡ଼ିକୁ ହିଁ ଦିଆଯାଇଛି। ଠିକ୍ ଅଛି, ଏତିକି ମନେ ରଖିବେ। ଆଉ ସାରଳା ସାହିତ୍ୟର ସାହିତ୍ୟିକ ମୂଲ୍ୟରେ ଆମର ସାରଳା ଦାସ କେଉଁ କେଉଁ କାବ୍ୟ କବିତା ଗୁଡ଼ିକ ସେ ରଚନା କରିଛନ୍ତି, ଆଉ ଅଧିକରୁ ଅଧିକ ଯଦି ଆମେ ଦେଖିବା, ସାରଳା ଦାସଙ୍କ ରଚନା ଗୁଡ଼ିକ ନାରୀକୁ ଗୁରୁତ୍ୱ ଦେଇକି ରଚନା କରିଛନ୍ତି। ଯେତିକି ବି ସେ ରଚନା କରିଛନ୍ତି, ରାମାୟଣ, ମହାଭାରତ, ବିଲଙ୍କା ରାମାୟଣ, ଯାହା ବି ରଚନା କରିଛନ୍ତି ନା, ସବୁକୁ ନାରୀକୁ ଗୁରୁତ୍ୱ ଦେଇକି ସେ ରଚନା କରିଛନ୍ତି। ଆଉ ସାରଳା ସାହିତ୍ୟର ସାଂସ୍କୃତିକ ମୂଲ୍ୟରେ ପାଇବେ ଆପଣ କ'ଣ କ'ଣ ପାଇବେ? ସାଂସ୍କୃତିକ ମୂଲ୍ୟରେ ଯଦି ଆମେ ଦେଖିବା, ପ୍ରାକ୍ ସାରଳା ସାହିତ୍ୟ ଆମର କେତେ ପ୍ରକାର ରହିଛି? ପ୍ରାକ୍ ସାରଳା ସାହିତ୍ୟ ଯଦି ଆମକୁ କ୍ୱେଶ୍ଚନ୍ ଦିଆଯିବ, କେତୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି ପ୍ରାକ୍ ସାରଳା ସାହିତ୍ୟକୁ, ତାହେଲେ ଆପଣମାନେ କ'ଣ କରିବେ? ତିନି ପ୍ରକାର କହିବେ। ନମ୍ବର 1ରେ ଆସିଯିବ ମୌଖିକ ସାହିତ୍ୟ, 2 ନମ୍ବରରେ ଆସିଯିବ ଶିଳାଲେଖ ସାହିତ୍ୟ, ତାପରେ ଲିଖିତ ସାହିତ୍ୟ କରିବେ। କ୍ୱେଶ୍ଚନ୍ କ'ଣ ପଚାରିବ? ପ୍ରାକ୍ ସାରଳା ସାହିତ୍ୟ କେତେ ପର୍ଯ୍ୟାୟରେ ବିଭକ୍ତ କରାଯାଇଛି, କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ ପ୍ରାକ୍ ସାରଳା ସାହିତ୍ୟକୁ, ଗୋଟେ ମୌଖିକ ସାହିତ୍ୟ, ଶିଳାଲେଖ ସାହିତ୍ୟ ଆଉ ଲିଖିତ ସାହିତ୍ୟ। ଏ ସମ୍ପର୍କରେ ଆମେ ସବୁକିଛି ଦେଖିବା। ତ ଏଇ ଯେଉଁ ସାଂସ୍କୃତିକ ମୂଲ୍ୟ ଯେଉଁ ରହିଛି, ଏଥିରେ ଆମର ରହିଛି ଓଡ଼ିଶାରେ ସଂସ୍କୃତି ସାହିତ୍ୟର ଧାରା ସମ୍ପର୍କରେ, 16ଶ ଶତାବ୍ଦୀର ପର୍ଯ୍ୟନ୍ତ ଯେଉଁ ରହିଛି, 16ଶ ଶତାବ୍ଦୀ ପର୍ଯ୍ୟନ୍ତ ଏ ସମ୍ପର୍କରେ ଦିଆଯାଇଛି। ଠିକ୍ ଅଛି। ତ ଏବେ ଆମେ କ'ଣ କରିବା ନା, ସାରଳା ସାହିତ୍ୟର ସାମାଜିକ ମୂଲ୍ୟ ସମ୍ପର୍କରେ କରିବା। ବର୍ତ୍ତମାନ ପ୍ରଥମେ ଏ ସମ୍ପର୍କ କରିବା। ତ ଏଥିରେ କ'ଣ ମନେ ରଖିବା ପାଇଁ ପଡ଼ିବ? ଏଥିରେ ବହୁତ ସାରା ଦେଇଛି ବ୍ଲକ୍ 2ରେ, ବ୍ଲକ୍ 1ରେ, କିନ୍ତୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷକୁ ଆମକୁ ଦେଖିବାର ଅଛି। ମାନେ ବହିକୁ ପଢ଼ି ସାରିଲା ପରେ ଆପଣମାନେ ନିଜର ଷ୍ଟାଇଲରେ ଯେତେବେଳେ ଏକ୍ଜାମ୍ ଦେବେ ନା, ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଲେଖିବେ। ତ ଏଥିରେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ସାରଳା ଦାସଙ୍କ ସମୟ ସମ୍ପର୍କରେ। ନମ୍ବର 1ରେ ସାରଳା ଦାସଙ୍କ ସମୟକୁ ଜାଣିଯିବେ, ତାହେଲେ ହୋଇଗଲା। 2 ନମ୍ବରରେ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ ଯେ ସାରଳା ସାହିତ୍ୟ ସାମାଜିକର ସାରଳାକାଳୀନ ସମାଜ ସମ୍ପର୍କରେ ଜାଣିବା ଦରକାର। ତାପରେ ରାଜ୍ୟ ଶାସନ ପ୍ରଣାଳୀ କିପରି ଥିଲା, ଏ ସମ୍ପର୍କରେ ଟିକେ ଜାଣିଯିବା ଦରକାର। ତାପରେ ଆମର ସାରଳା ଦାସଙ୍କର ସଂସ୍କାର ଭାବନା କ'ଣ ଥିଲା, ସମାଜ ଚେତନା, ଆଉ ସାରଳା ଦାସ ସାରଳା ସାହିତ୍ୟରେ ଧର୍ମ। ପ୍ରଥମେ ତ ସାରଳା ଦାସ ଧର୍ମ ସମ୍ପର୍କରେ କିଛି ବି ଅବଗତ ହେଇନଥିଲେ। ତ କେଉଁ ଧର୍ମରେ ସେ ଅବଗତ ହେଇକି ଗଲେ ଓ କ'ଣ କ'ଣ ସେ ରଚନା କଲେ, କ'ଣ କ'ଣ କଲେ, ଏ ସମ୍ପର୍କରେ ଟିକେ ମନେ ରଖିବା ପାଇଁ ପଡ଼ିବ। ତାପରେ ସାରଳା ସାହିତ୍ୟରେ ସଂସ୍କୃତି ଯଦି ଆମେ ଦେଖିବା, ଭାରତୀୟ ସଂସ୍କୃତିର ପ୍ରଭାବ କ'ଣ ପଡ଼ିଥିଲା। ତାପରେ ଓଷା ପର୍ବ ଯଦି ଆମେ ଦେଖିବା, ଓଷା ବ୍ରତ, ତାପରେ ପର୍ବପର୍ବାଣୀ, ସାମାଜିକ ଆଚରଣ କ'ଣ, ଏ ସମ୍ପର୍କରେ ଟିକେ ଦେଖିବା ପାଇଁ ପଡ଼ିବ। ତାପରେ ସେ ସମୟରେ ଯଦି ଆମେ ଦେଖିବା, ସାରଳା ଦାସଙ୍କ ସମୟରେ ନାରୀ ଆଉ ପୁରୁଷଙ୍କ ସମ୍ପର୍କ କ'ଣ ଥିଲା, ତାପରେ ନୃତ୍ୟ, ସଙ୍ଗୀତ, ତାପରେ ବାଦ୍ୟ, ଏ ସମ୍ପର୍କରେ ଜାଣିବା ବହୁତ ହି ଇମ୍ପୋର୍ଟାଣ୍ଟ। ଏଗୁଡ଼ିକ ହିଁ ଏଥିରେ ରହିଛି ସାରଳା ସାହିତ୍ୟର ସାମାଜିକ ମୂଲ୍ୟରେ। ତ ଚାଲନ୍ତୁ, ଡେରି ନ କରିକି ଆମେ ଆରମ୍ଭ କରିବା। ସାରଳା ସାହିତ୍ୟର ସାମାଜିକ ରହିଛି, ସାରଳା ସାହିତ୍ୟ ସମ୍ପର୍କରେ ରହିଛି, ସାରଳା ସାହିତ୍ୟ ସମ୍ପର୍କରେ ରହିଛି। ତ ସାରଳା ସାହିତ୍ୟର ଆମେ ଆରମ୍ଭ କରିବା। ସାରଳା ସାହିତ୍ୟର ସାମାଜିକ ମୂଲ୍ୟ ହେଡ଼ିଂ ଦେଇଦେବେ। ତାପରେ ତଳପଟେ ହେଡ଼ିଂ ଦେଇଦେବେ, ସବ୍ ହେଡ଼ିଂ ଦେଇଦେବେ ସାରଳା ଦାସଙ୍କ ସମୟ ସମ୍ପର୍କରେ। କ'ଣ କରିବେ? ସାରଳା ଦାସଙ୍କ ସମୟ, ଏଠାରେ ସାରଳା ଦାସଙ୍କ ସମୟ ଲେଖା ହୋଇଛି। ତ ସାରଳା ଦାସଙ୍କ ସମୟ ସବ୍ ହେଡ଼ିଂ ଦେଇଦେବେ। ଯଦି ଆମେ ଦେଖିବା ପଞ୍ଚଦଶ ଶତାବ୍ଦୀ, ଏଇଟିକୁ ଆମେ ପଞ୍ଚଦଶ ଶତାବ୍ଦୀ ବୋଲି କହିଥାଉ। ଠିକ୍ ଅଛି, ପଞ୍ଚଦଶ ଶତାବ୍ଦୀ। ତ ପଞ୍ଚଦଶ ଶତାବ୍ଦୀ ବା ଏହା ପୂର୍ବରୁ ତାଳପତ୍ର ସାହିତ୍ୟ ଭାବରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗ୍ରନ୍ଥ ହେଉଛି ସାରଳା ସାହିତ୍ୟ ସମ୍ଭାର। ତ ଏ ସମୟରେ ହୋଇଥିଲା ସାରଳା ଦାସଙ୍କ ଆବିର୍ଭାବ। ଠିକ୍ ଅଛି। ତ।
ତ ଏହା ପୂର୍ବରୁ ହିଁ ଏଇଟା ହୋଇଥିଲା, ପଞ୍ଚଦଶ ଶତାବ୍ଦୀ ପୂର୍ବରୁ। ତ ଏ ସମ୍ପର୍କରେ ରଚନା କରିବା ସମୟରେ ନା, ଏ ସାରଳା ଦାସଙ୍କ ବିଷୟରେ ରଚନା କରିବା ସମୟରେ ବହୁତ ସାରା ବିବାଦ ଦେଖାଯାଏ, ମାନେ ସଠିକ୍ ମିଳି ପାରିନଥିଲା, ତାଙ୍କ ବିଷୟରେ ସଠିକ୍ ପରିଚୟ ମିଳିପାରୁନଥିଲା। ତ ବହୁତ ସାରା ବିବାଦ ଦେଖାଯାଇଥିଲା। ତ ବିଭିନ୍ନ ଲେଖା ଲିଖନଗତ ଶୈଳୀ, ବିଭିନ୍ନ ଭାଷା ଏଗୁଡ଼ିକ ସମ୍ପର୍କରେ ତ ମନେ ରଖିବେ, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଅଟେ। କେହି କେହି ତ କହିଦିଅନ୍ତି ଯେ ସାରଳା ମହାଭାରତରେ ସାରଳା ଦାସ ଏକାଦଶ ଶତାବ୍ଦୀ ପୂର୍ବର ବୋଲି କହିଦିଅନ୍ତି। ଆଉ ଏମିତି ବି ଭାଷାବିତ୍ ମାନେ ଅଛନ୍ତି, ରଚନା କରିଛନ୍ତି ଯେ ବୌଦ୍ଧ ଗାନ ଆଉ ଦୁହା ପଛର, ମାନେ 750 ଖ୍ରୀଷ୍ଟାବ୍ଦ ପଛର ବୋଲି କିଛି କିଛି ଭାଷାବିତ୍ ମାନେ ମତ ଦେଇଦିଅନ୍ତି ଏମିତି। ତ ଏଇ ଜିନିଷକୁ ଟିକେ ମନେ ରଖିବେ। ତ ବହୁତ ସାରା ବିବାଦ ଦେଖାଯାଏ। ତ ଆମକୁ କ'ଣ ମନେ ରଖିବାର ଅଛି? ଆମକୁ ଯେଉଁଟା ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ, ସେଇ ଜିନିଷକୁ ମନେ ରଖିବେ। ତ ମନେ ରଖିବେ, ସାରଳା ଦାସଙ୍କ ମହାଭାରତରେ କେବଳ ଇନ୍ଦ୍ରଦ୍ୟୁମ୍ନ ରାଜା ଦେଉଳ ତୋଳିବା କଥା ଗୁଡ଼ିକ ଏଥିରେ ଅଛି। ଆଉ ଇନ୍ଦ୍ରଦ୍ୟୁମ୍ନ ଦେଉଳରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଶ୍ରୀ ମୂର୍ତ୍ତିମାନ ବିଜେ କରିବା କଥା ଏଥିରେ ଲେଖା ଅଛି। କିନ୍ତୁ ଅନଙ୍ଗ ଭୀମ ଦେଉଳ ଗଢ଼ିବା କଥା କିମ୍ବା ଦେଉଳ କାରୁକାର୍ଯ୍ୟ କଥା ଏଥିରେ କିଛି ବି ଲେଖା ନାହିଁ। ତାପରେ ସେମିତି ଲିଙ୍ଗରାଜ ଦେଉଳ ଗଢ଼ିବା କଥା ଆଉ ସେଠାରେ ଥିବା ମୂର୍ତ୍ତି ମାନଙ୍କ କଥା ସେଥିରେ କିଛି ବି ନାହିଁ। ତ ଏମିତି ବୋଲି କୁହାଯାଇଛି। ଯଦି ଆମେ ଦେଖିବା ଭୁବନେଶ୍ୱରର ଲିଙ୍ଗ ନା ଲିଙ୍ଗମାନଙ୍କର ରାଜା ଲିଙ୍ଗରାଜ ମନ୍ଦିର ଯେଉଁ ରହିଛି, ତାଙ୍କ ବିଷୟରେ ବର୍ଣ୍ଣନା ଅଛି ଆଉ ବିନ୍ଦୁସାର ତୀର୍ଥ କଥା ବି ଅଛି। କିନ୍ତୁ ସେତେବେଳେ ଯଦି ଆମେ ଦେଖିବା, ପ୍ରସିଦ୍ଧ ଲିଙ୍ଗରାଜ ଦେଉଳ ଗଢ଼ା ହୋଇଥାନ୍ତା ଯେତେବେଳେ ସେ ସମୟର ବିଷୟରେ ବର୍ଣ୍ଣନା କରିଥାନ୍ତେ ବୋଲି ବିଶ୍ୱାସ କରାଯାଉଛି ଏଥିରେ। ତ ଏମିତି ବହୁତ ସାରା ରହିଛି, କିନ୍ତୁ ଏଗୁଡ଼ିକୁ ମନେ ରଖିବାର କିଛି ଦରକାର ହିଁ ନାହିଁ। ଏମିତି ଆହୁରି ବହୁତ ରହିଛି। ଏମିତି XXX ଦିଆଯାଇଛି, ମାନେ ଏ ସମ୍ପର୍କରେ ଆହୁରି ବହୁତ ଦିଆଯାଇଛି, ତାକୁ ବି ଏଥିରେ କଟ୍ କରିଦେଇଛନ୍ତି, ଛାଡ଼ି ଦେଇଛନ୍ତି। ଠିକ୍ ଅଛି। ତ ଆମକୁ ମନେ ରଖିବାର ଅଛି ଯେ ଭାରତର ଗୋଟିଏ ଗୌରବ ମହାକବି ହେଉଛନ୍ତି ସାରଳା ଦାସ। ତାଙ୍କ ସମୟରେ ଯଦି ଆମେ ଦେଖିବା, ନବମ ଶତାବ୍ଦୀର ଶେଷ ଭାଗରେ ଓଡ଼ିଶା ମଧ୍ୟରେ, ଓଡ଼ିଶା ଯଦି ଆମେ ଦେଖିବା, ସାରଳା ଦାସ ଗୋଟିଏ ଆବିର୍ଭାବ ହୋଇଥିଲେ। ଏ ନବମ ଶତାବ୍ଦୀର ଶେଷ ଦଶକରେ ଆବିର୍ଭାବ ହୋଇଥିଲେ ବୋଲି କୁହାଯାଇଛି। ଆଉ ମନେ ରଖିବେ, 1100 ବର୍ଷ ତଳେ ଓଡ଼ିଆ ସାହିତ୍ୟ ଏତେ ଉନ୍ନତ ହୋଇପାରିଥିଲା। କାହାଙ୍କ ଦ୍ୱାରା ହୋଇପାରିଥିଲା ଏଇଟା? କେବଳ ସାରଳା ଦାସଙ୍କ ଦ୍ୱାରା ହୋଇପାରିଥିଲା ବୋଲି ଅନୁମାନ କରାଯାଇଛି। ତ ଏ ସମ୍ପର୍କରେ ଆମେ ମନେ ରଖିବା, ଏଇ ଜିନିଷକୁ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ସାରଳା ସାହିତ୍ୟ ରଚନା କାଳ ଓ ଐତିହାସିକ ଚିତ୍ର, ଏଇଟା ଗୋଟେ ଗ୍ରନ୍ଥ ଅଟେ, ଏଇଟା ଗୋଟେ ପ୍ରବନ୍ଧ ଅଟେ। ତ ଏଥିରେ କିଏ ମତ ଦେଇଛନ୍ତି? ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଏଥିରେ କହିଛନ୍ତି ଯେ ସାରଳା ଦାସ ଖାଲି ଓଡ଼ିଆ ସାହିତ୍ୟର ଜନ୍ମଦାତା ନୁହନ୍ତି, ଓଡ଼ିଆ ସାହିତ୍ୟରେ ମଧ୍ୟ ଜନ୍ମ, ଓଡ଼ିଆ ଇତିହାସରେ ମଧ୍ୟ ଜନ୍ମଦାତା ବୋଲି କହିଛନ୍ତି, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କହିଛନ୍ତି। ଆଉ ତା ଛଡ଼ା ସାରଳା ଦାସ ହିଁ ପ୍ରଥମ ଉତ୍କଳର ବୀରଗାଥା, ସେ ନଦୀ, ହ୍ରଦ, ବନ, ପର୍ବତ, ନଗର ସବୁ ତାଙ୍କ ସାହିତ୍ୟରେ ସେ ସୂଚନା ଦେଇକି ଯାଇଛନ୍ତି ବୋଲି କହିଛନ୍ତି। ଏମିତି ଆହୁରି ବହୁତ ସାରା ଲେଖା ଅଛି, କିନ୍ତୁ ଛାଡ଼ିକି ଏ ବହିରେ ଲେଖା ହୋଇନାହିଁ। ତାହେଲେ ବି ବହୁତ ସାରା ଏଥିରେ ରହିଛି। ତ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ, ତାକୁ ହିଁ ଆମକୁ ଲେଖିବାର ଅଛି। ଠିକ୍ ଅଛି। ତ ଆମକୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଏଇ ଜିନିଷକୁ ମନେ ରଖିବେ, ସାରଳା ଦାସଙ୍କ ସାହିତ୍ୟରୁ ଯାହା ବି ଜଣାଯାଏ, ସେ ସମୟରେ ନା ଦୁଇଟି ଭାବଧାରାର ସମୟ ଥିଲା। ଏ ଜିନିଷକୁ ମନେ ରଖିବେ। ସାରଳା ଦାସଙ୍କ ସାହିତ୍ୟରୁ ଯାହା ବି ଜଣା ପଡ଼େ ଯେ ସାରଳାଙ୍କ ସମୟ ଥିଲା ଦୁଇଟି ଭାବଧାରାର ସମୟ। ତାହେଲେ ସେଇ ଦୁଇଟି କ'ଣ କ'ଣ? ତାହେଲେ ଆପଣମାନେ କ'ଣ କରିବେ? ପ୍ରଥମ ଥିଲା ମହାଭାରତୀୟ କାବ୍ୟ ପରମ୍ପରା, 2 ନମ୍ବର ଥିଲା ଲୌକିକ ପରମ୍ପରା। ଏଇଟା ବହୁତ ହିଁ ଇମ୍ପୋର୍ଟାଣ୍ଟ ଅଟେ, ବହୁତ ହିଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ନୃତତ୍ତ୍ୱବିତ୍ ମାନେ ସାହିତ୍ୟର ନୃତ୍ୟ ଯେଉଁମାନେ କି ଖୋଜୁଥିଲେ ସୂଚନା, ଯେଉଁମାନେ ଖୋଜୁଥିଲେ ଏହାଙ୍କ ବିଷୟରେ, ତ କ'ଣ କ'ଣ ମତ ଦେଇଛନ୍ତି ଏ ସମ୍ପର୍କରେ ଯଦି ଆମେ ଦେଖିବା, ଭାରତବର୍ଷରେ ସଂସ୍କୃତକୁ ଆଦର୍ଶ ରୂପେ ଗ୍ରହଣ କରି କବିମାନେ ନିଜ ନିଜ ଭାଷାରେ ଏମାନେ କ'ଣ କଲେ? ଗ୍ରନ୍ଥ ଗୁଡ଼ିକ ରଚନା କରିଥିଲେ। ଭାରତବର୍ଷରେ ଯେତିକି ବି କବିମାନେ ଥିଲେ, ସେମାନେ କ'ଣ କଲେ ନା ସଂସ୍କୃତକୁ ଆଦର୍ଶ ରୂପେ ଗ୍ରହଣ କଲେ ଓ ଏମାନେ ନିଜର ନିଜର ଭାଷାରେ ଗ୍ରନ୍ଥ ଗୁଡ଼ିକ ରଚନା କରିଥିଲେ। ସଂସ୍କୃତକୁ ଏମାନେ ଗ୍ରହଣ କରିଥିଲେ। କେବଳ ପ୍ରଥମେ ଯଦି ଆମେ ଦେଖିବା, ସଂସ୍କୃତ ଭାଷାରେ ହିଁ କାବ୍ୟ, କବିତା, ଗ୍ରନ୍ଥ ଗୁଡ଼ିକ ରଚନା କରାହେଉଥିଲା। ତ ଆମର ମୂଳ ଗ୍ରନ୍ଥର ନାମ କ'ଣ, କେଉଁ ଭାଷାରେ ରଚିତ ହେଉଥିଲା? ତାହେଲେ କ'ଣ କରିବେ? ସଂସ୍କୃତ ଭାଷାରେ। ତାପରେ ଯଦି ଆମେ ଦେଖିବା, ଗୋଟିଏ କବି, ଯଦି ଆମେ ଦେଖିବା, ଲୋକ ସାମାଜିକ ଜୀବନ ସଂସ୍କୃତିର ପ୍ରତ୍ୟକ୍ଷ ଅନୁଭବରୁ, ମାନେ ଡାଇରେକ୍ଟଲି କଥାବସ୍ତୁକୁ ସେ ଚରିତ୍ର ନିର୍ମାଣ କରିଥାନ୍ତି। ତ ତାକୁ ସଂସ୍କୃତିର ପ୍ରତିଫଳିତ ହେବା ସ୍ୱାଭାବିକ ବୋଲି କହିଛନ୍ତି। ତ ସାରଳା ମହାଭାରତର ମୁଖ୍ୟ କଥାବସ୍ତୁ ସଂସ୍କୃତ ମହାଭାରତ ଦ୍ୱାରା ଆବୃତ ହୋଇଥିବା ବେଳେ କବି ନିଜ ସମାଜରୁ, ଜୀବନରୁ ଏପରି ଅନେକ ଜନଶ୍ରୁତି ବା ଲୋକକଥା ଭିତରୁ କେତେକ ଘଟଣା, କାହାଣୀକୁ ନେଇ ସେ ରଚନା କରିଛନ୍ତି, ଯେଉଁଟାକି ମୂଳ ଗ୍ରନ୍ଥରେ ବି ମିଳେ ନାହିଁ, ମୂଳ ଗ୍ରନ୍ଥ ସଂସ୍କୃତ ମହାଭାରତରେ ବି ମିଳେ ନାହିଁ। ସାରଳା ଦାସ ଏମିତି ରଚନା କରିଛନ୍ତି ଯେ ଲୋକ କଥା ଭିତରୁ ଯେତିକି ବି ଘଟଣା ଘଟିଛି, ଲୋକମାନଙ୍କ ଯେଉଁ ଭାଷା ରହିଛି, ତାକୁ ହିଁ ସେଥିରେ ପ୍ରତିଫଳିତ କରିଛନ୍ତି, ତାକୁ ହିଁ ରୂପ ପ୍ରଦାନ ଦେଇକି ସେ ରଚନା କରିଛନ୍ତି। ତ ସାରଳା ମହାଭାରତରେ ଏଇ ଦୁଇଟି ଧାରାକୁ ଲକ୍ଷ୍ୟ କରିଲେ ସ୍ପଷ୍ଟ ହେବ ଯେ ମୂଳ କାହାଣୀ ସହିତ ଅନେକ ଆସିଥିବା କାହାଣୀ, ଆଶ୍ରିତ କାହାଣୀ, ମାନେ ବିଭିନ୍ନ କାହାଣୀ ଗୁଡ଼ିକ ଆସିଥିବା ଓଡ଼ିଆ ପରମ୍ପରାର ପ୍ରତିନିଧି ସାଜିଛନ୍ତି। ବହୁତ ସାରା ପରିବର୍ତ୍ତନ ନେଇକି ଆସିଛନ୍ତି ଆମର ସାରଳା ଦାସ। ତ ତା ସମ୍ପର୍କରେ ଆମେ କରିବା ବର୍ତ୍ତମାନ। ଆହୁରି କ'ଣ କ'ଣ ଉଦ୍ଦେଶ୍ୟକୁ ନେଇକି ବିଭିନ୍ନ ରଚନା କରିଛନ୍ତି, ତ ଆମକୁ ମନେ ରଖିବା ପାଇଁ ପଡ଼ିବ। ସାରଳା ଦାସଙ୍କ ରଚିତ ବିଲଙ୍କ ରାମାୟଣ, ଚଣ୍ଡୀ ପୁରାଣ, ଲକ୍ଷ୍ମୀନାରାୟଣ ବଚନିକା କେବଳ ପ୍ରାଚୀନ ଓଡ଼ିଆ ସାହିତ୍ୟ ନୁହେଁ, ଏଇଟା ବୌଦ୍ଧ ସାହିତ୍ୟର ପତନ ପରେ ବି ସେ ସମୃଦ୍ଧ ହୋଇକି ସେ ଶାକ୍ତ ସାହିତ୍ୟରେ ବି ଅନୁପ୍ରାଣିତ ହୋଇପାରିଛନ୍ତି। ଆଉ ଇ ଗ୍ରନ୍ଥ ଯେଉଁ ଦେଖୁଛନ୍ତି, ମନେ ରଖିବେ, ବିଲଙ୍କ ରାମାୟଣ ଏଇଟା, ଏହାର ରଚୟିତା କିଏ? ତାହେଲେ ଉତ୍ତର କ'ଣ କରିବେ? ସାରଳା ଦାସ କରିବେ। ଚଣ୍ଡୀ ପୁରାଣ କିଏ ରଚନା କରିଥିଲେ? ସାରଳା ଦାସ କରିବେ। ଲକ୍ଷ୍ମୀ ନାରାୟଣୀ ବଚନିକା, ଏଇଟା ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍। ଲକ୍ଷ୍ମୀ ନାରାୟଣୀ ବଚନିକା କିଏ ରଚନା କରିଥିଲେ? ସାରଳା ଦାସ କରିବେ। ଆଉ ଏଇ ଯେଉଁ ଗ୍ରନ୍ଥ ଗୁଡ଼ିକ ରଚନା କରିଛନ୍ତି, ଏଇଟା କେଉଁ ଶୈଳୀରେ ରଚନା କରାହେଇଛି ଯଦି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବେ? ଦାଣ୍ଡି ବୃତ୍ତ କରିବେ। ଦାଣ୍ଡି ବୃତ୍ତରେ ଏଇଟା ରଚିତ ହୋଇଛି। ତ ଦାଣ୍ଡି ବୃତ୍ତ ଦେଇ ଅକ୍ଷର ବୃତ୍ତକୁ ପ୍ରବେଶ କରିବାର କଳା କୌଶଳ ଏଇଠାରୁ ଆରମ୍ଭ ହୋଇଥିଲା ବୋଲି କହିଛନ୍ତି। ତ ସାରଳା ଦାସର ସାମାଜିକ ମୂଲ୍ୟାଙ୍କନ ହେଡ଼ିଂ ଦେଇଦେବେ, ଠିକ୍ ଅଛି? ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଅଟେ। ତ ଏ ସମ୍ପର୍କରେ ଆମକୁ ମନେ ରଖିବା ପାଇଁ ପଡ଼ିବ। ତ ସାରଳା ଦାସ କେବଳ ପୁରାଣ ରଚନା କରିନାହାନ୍ତି, କେବଳ ପୁରାଣ ଗୁଡ଼ିକ ସେ ରଚନା କରିନାହାନ୍ତି, ଓଡ଼ିଆ ସଭ୍ୟତା, ସଂସ୍କୃତି, ପରମ୍ପରା, ଧର୍ମ, ଦର୍ଶନ, ଚାଲିଚଳଣି, ବିଭିନ୍ନ ଓଡ଼ିଆ ଜାତିକୁ ବିଶ୍ୱ ସାହିତ୍ୟ ଦରବାରରେ ଗୋଟିଏ ସମ୍ମାନିତ ଆଣିକି ସବୁକିଛି ପ୍ରଦାନ କରିପାରିଛନ୍ତି ଆମର ସାରଳା ଦାସ। ଏ ସମ୍ପର୍କ ଟିକେ ମନେ ରଖିବା ପାଇଁ ପଡ଼ିବ। ସାରଳା ଦାସଙ୍କର ଯାଦୁକରୀ ଲେଖନୀରେ ଗୋଟିଏ ରାଜ୍ୟର ନଦ ନଦୀ, ବନ ପର୍ବତ, ତୀର୍ଥ, ମନ୍ଦିର, ମୂର୍ତ୍ତିକା ପୁରା ଚଞ୍ଚଳ ହୋଇ ଉଠିଛି ତାଙ୍କ ଯେଉଁ ରଚନା କରିଛନ୍ତି। ଏଇ ଜିନିଷକୁ ଟିକେ ମନେ ରଖିବା ପାଇଁ ପଡ଼ିବ ଏତିକି। ତାପରେ ସରଳାକାଳୀନ ସମାଜ, ତାଙ୍କର ସମାଜ ସମ୍ପର୍କରେ ଟିକେ ମନେ ରଖିବା ପାଇଁ ପଡ଼ିବ ଯେ ସେ ସମୟରେ କେମିତି ଥିଲା। ମନେ ରଖିବେ, ସାରଳା ମହାଭାରତରେ ବାରମ୍ବାର କେଉଁ ନୀତି ହୀନ ଅନୀତିର ବର୍ଣ୍ଣନା କରାଯାଇଥିବାର ଦେଖିବାକୁ ମିଳେ? ତାହେଲେ କ'ଣ କରିବେ? ଧର୍ମ ନୀତି କରିବେ। କ'ଣ କରିବେ? ସାରଳା ମହାଭାରତରେ ବାରମ୍ବାର ଧର୍ମନୀତି ହୀନ ଅନୀତିର ବର୍ଣ୍ଣନା କରାଯାଇଥିବା ଦେଖିବାକୁ ମିଳେ, ବାରମ୍ବାର ଦେଖିବାକୁ ମିଳେ। ତ ସାରଳା ଦାସଙ୍କ ଏହି ବର୍ଣ୍ଣନା, ଯେଉଁ ବର୍ଣ୍ଣନା କରିଥିଲେ ଧର୍ମନୀତି, ଏହି ବର୍ଣ୍ଣନାରେ ଗୋପୀ ଜନବଲ୍ଲଭ କୃଷ୍ଣ ହେଉଛନ୍ତି ମୁଖ୍ୟ ନାୟକ। ମନେ ରଖିବେ, ଗୋପୀ ଜନବଲ୍ଲଭ କୃଷ୍ଣ ହେଉଛନ୍ତି ମୁଖ୍ୟ ନାୟକ। ମନେ ରଖିବେ, କେବଳ କୃଷ୍ଣ କାହିଁକି, ସମାଜ ଜୀବନରେ ଅତି ସମ୍ମାନିତ ବ୍ୟକ୍ତି। ତାପରେ ଋଷି ମୁନି ପରି ଦେବତାମାନେ ମଧ୍ୟ ନୀତି, ତାପରେ ଯଦି ଆମେ ଦେଖିବା, ଋଷି ମୁନି ପରି ଦେବତାମାନେ ମଧ୍ୟ ନୀତି ଅନୀତି ନିର୍ବିଶେଷରେ ଯେଉଁ ସ୍ୱାଦ୍ୟ ଇନ୍ଦ୍ରିୟ ସେବାରେ ପ୍ରମତ୍ତ ହୋଇ ଉଠିଛନ୍ତି। ତ ଆମକୁ କ'ଣ କ'ଣ ମନେ ରଖିବା ପାଇଁ ପଡ଼ିବ, ତାକୁ ଆମେ ଦେଖିବା। ଏଗୁଡ଼ିକ ଏତେ ଦେଖିବା କିଛି ଦରକାର ନାହିଁ, ଏମିତି ବହୁତ ସାରା ଦେଇଦେଇଛି। ଠିକ୍ ଅଛି। ତ ଆମକୁ ମନେ ରଖିବା ପାଇଁ ପଡ଼ିବ ଯେ ସାମାଜିକ ଜୀବନରେ ସାରଳା ଦାସ ଥିଲେ ଜଣେ ବିପ୍ଳବୀ ଥିଲେ, ଜଣେ ବିପ୍ଳବୀ ଥିଲେ। ତାଙ୍କର ଏଇ ବିପ୍ଳବ ବ୍ରାହ୍ମଣ୍ୟ ଧର୍ମ ବିରୋଧରେ ଯେତେ ନୁହେଁ, ତାଠାରୁ ଅଧିକ ସେ ଧର୍ମ ଦ୍ୱାରା ପରିପୁଷ୍ଟ ସାମନ୍ତବାଦୀ ସମାଜ ବ୍ୟବସ୍ଥା ବିରୋଧରେ। ଠିକ୍ ଅଛି। ତ ସାରଳା ଦାସଙ୍କ ମତରେ ମନୁଷ୍ୟ ସବୁ ସମାନ, ନର ହିଁ ନାରାୟଣ ବୋଲି ସେ କହିଛନ୍ତି। କିଏ କହିଛନ୍ତି? ସାରଳା ଦାସ। ତ ମଣିଷର ଏହି ଦେହ 33 କୋଟି ଦେବତାର ଅଧିଷ୍ଠାନ ବୋଲି କହିଛନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ମଣିଷ ସମାନ ବୋଲି କହିଛନ୍ତି। ଅସ୍ପୃଶ୍ୟ ଆଉ ଘୃଣୀୟ ହୋଇ କେହି ନାହିଁ ବୋଲି କହିଛନ୍ତି। ଜନ୍ମ ଆଉ ବଂଶ ମର୍ଯ୍ୟାଦା ମନୁଷ୍ୟ ଜୀବନର ମାନଦଣ୍ଡ ନୁହେଁ ବୋଲି କହିଛନ୍ତି ସାରଳା ଦାସ। ତାପରେ ମାନବୋଚିତ ଗୁଣ ହିଁ ମନୁଷ୍ୟତ୍ୱର ଏକମାତ୍ର ମାପକାଠି। ତ ଏମିତି ଆମର କହିଛନ୍ତି ସାରଳା ଦାସ। ତ ସାରଳା ମହାଭାରତର ଅଧ୍ୟୟନରୁ ଜଣାଯାଏ ଯେ ସାରଳା ଦାସ ସାମ୍ୟ ଆଉ ମୈତ୍ରୀ ଉପରେ ପ୍ରତିଷ୍ଠିତ ଗୋଟିଏ ନୂତନ ସମାଜର ପରିକଳ୍ପନା କରିଥିଲେ ବୋଲି ଜଣାପଡ଼େ। ତ ଦେଖିବା ଆହୁରି କ'ଣ କ'ଣ ଏଥିରେ ରହିଛି। ତ ଆମକୁ ମନେ ରଖିବା ପାଇଁ ପଡ଼ିବ ଯେ ଏ ଜିନିଷକୁ ମନେ ରଖିବେ, କୃଷି ଆଉ ଗୋପାଳନ ରାଜ୍ୟ ଅର୍ଥନୀତିର ମେରୁଦଣ୍ଡ ଥିଲା ତାଙ୍କ ସମୟରେ। କୃଷି ଆଉ ଗୋପାଳନ, ତ ଏଇ ଦୁଇଟି ବିକାଶ ପାଇଁ ରାଷ୍ଟ୍ରର ଗୁରୁ ଦାୟିତ୍ୱ ରହିଥିଲା। ତ ରାଷ୍ଟ୍ର ତରଫରୁ ଜଳସେଚନ, ଗମନାଗମନ ପଥର ବ୍ୟବସ୍ଥା କରାଯିବା ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଥିଲା। ଆଉ ଗୋରୁମାନଙ୍କ ପାଇଁ ଚାରଣ ଭୂମି, ଚରିବା ପାଇଁ ଭୂମି ଆଉ ଗୋପାଳମାନଙ୍କ ପାଇଁ ଆଶ୍ରମାଗାରର ବ୍ୟବସ୍ଥା କରିବା ମଧ୍ୟ ସେଇ ରାଷ୍ଟ୍ରର ଦାୟିତ୍ୱ ଥିଲା। ଠିକ୍ ଅଛି, ମାନେ ତାଙ୍କର ରାଜାମାନଙ୍କର ଦାୟିତ୍ୱ ଥିଲା। ତ କର ଭାର ଏତେ ଲଘୁ ହେବ ଯେ ତାହା ଯେପରି କୌଣସି ଶ୍ରେଣୀର ପ୍ରଜାକୁ ନ ବାଧେ। ତାପରେ କୃଷି ଆଉ ଗୋପାଳନ ବ୍ୟତୀତ ରାଜ୍ୟର ଅର୍ଥନୀତି ବାଣିଜ୍ୟ ଉପରେ ଅଧିକରୁ ଅଧିକ ନିର୍ଭରଶୀଳ ଥିଲା। ବାଣିଜ୍ୟ ସତ୍ୟ ଏବଂ ନ୍ୟାୟ ଉପରେ ପ୍ରତିଷ୍ଠିତ ହେବା ଆବଶ୍ୟକ, ବହୁତ ହିଁ ଜରୁରୀ ଥିଲା। ତାପରେ ଉନ୍ନତି ହେବାକୁ ଲାଗିଲା, ଧୀରେ ଧୀରେ ଆଗକୁ ବଢ଼ିଲା, ଧୀରେ ଧୀରେ ଆଗକୁ ବଢ଼ିଲା। ତାପରେ କ'ଣ ହେଲା ନା, ତାପରେ କ'ଣ ହେଲା ଏ ସମ୍ପର୍କରେ ଏଥିରେ ଦେଇଛି, ଅଧିକରୁ ଅଧିକ ପଢ଼ିବା ପାଇଁ ଚାହୁଁଛନ୍ତି ତ। ସାରଳା ଦାସ କ'ଣ କହିଥିଲେ? ସବୁ ଦାନ ମଧ୍ୟରେ ଶ୍ରେଷ୍ଠ ଦାନ ହେଉଛି ଅନ୍ନ ଦାନ ବୋଲି କହିଥିଲେ। ସବୁ ଦାନ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ଦାନ ହେଉଛି ଅନ୍ନ ଦାନ। ତ ଏଇଟାକୁ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ଅଟେ ଅନ୍ନଦାନ। ଆପଣଙ୍କୁ ସର୍ଟ କ୍ୱେଶ୍ଚନ୍ ପଚାରିଦେବ ଯେ ସାରଳା ଦାସ କ'ଣ କହିଥିଲେ, ସବୁ ଦାନ ମଧ୍ୟରେ ଶ୍ରେଷ୍ଠ ଦାନ କ'ଣ? ଅନ୍ନଦାନ କରିବେ। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତ ରାଜା ଶ୍ୱେତ ବିପୁଳ ଦାନ କରିଥିଲେ ମଧ୍ୟ ଅନ୍ନଦାନ କରିନଥିବାରୁ ପୁନର୍ବାର ମର୍ତ୍ତ୍ୟଭୂମିରେ ଜନ୍ମଗ୍ରହଣ କରି ମଶାଣି ଭୂଇଁରେ ପାଉଁଶ ଖାଇବାକୁ ବାଧ୍ୟ ହୋଇଛନ୍ତି। ଆଉ ସମାଜର ଉନ୍ନତି କେବଳ ଧନ ଐଶ୍ୱର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ରାଜ୍ୟର ସଂସ୍କୃତି ବିଭବ ହିଁ ଶାଶ୍ୱତ ବିଭବ ବୋଲି କହିଛନ୍ତି। ତ ଧର୍ମ, ଶିକ୍ଷା, କାବ୍ୟକଳାର ପୋଷାକତା କରିବା, ବ୍ରାହ୍ମଣ ଶାସନ ସ୍ଥାପନ କରିବା, ଏଇଟା ଦାନ କରିବା ପାଇଁ ଉଦ୍ଦେଶ୍ୟ ଦେଇଛନ୍ତି ଆମର ସାରଳା ଦାସ। ତ ଏମିତି କହିଛନ୍ତି। ତ ଆହୁରି ଦେଖିବା କ'ଣ କ'ଣ ରହିଛି। ସେ ବହୁତ ସାରା ମତ ଦେଇଛନ୍ତି, ତାଙ୍କ ବିଷୟରେ ହିଁ ଏଥିରେ ଲେଖା ହେଇଛି, ତାଙ୍କ ବିଷୟରେ ହିଁ କେବଳ ଏଥିରେ ଲେଖା ହେଇଛି। ତ ମନେ ରଖିବେ, କେବଳ ପଞ୍ଚମ ଠାରୁ ସପ୍ତମ ଦିବସ ମଧ୍ୟରେ ବିବାହିତା ପତ୍ନୀ ସହ ସହବାସ ବିଧି ସାରଳା ସୂଚିତ କରିଛନ୍ତି। ତ ଠିକ୍ ଅଛି, ଏଇ ଜିନିଷକୁ ମନେ ରଖିବେ, ପଞ୍ଚମ ଠାରୁ ସପ୍ତମ ଦିନରେ। ତାପରେ ସାରଳା ମହାଭାରତରେ ଏ ପ୍ରକାର ବର୍ଣ୍ଣନା କୌଣସି ସାହିତ୍ୟିକ ମୂଲ୍ୟ ଥାଇ ନପାରେ, କିନ୍ତୁ ଏହାର ସାମାଜିକ ମୂଲ୍ୟ ଅନସ୍ୱୀକାର୍ଯ୍ୟ। ସାରଳା ଦାସ ଯେମିତି ରଚନା କରିଥିଲେ, ଯେଉଁ ଗ୍ରନ୍ଥ ଗୁଡ଼ିକ ରଚନା କରିଥିଲେ, ଯାହା ବି ବର୍ଣ୍ଣନା କରିଛନ୍ତି, ଯାହା ବି ଲେଖିଛନ୍ତି, ଏମିତି କୌଣସି ବି ସାହିତ୍ୟିକ ଲେଖିନଥିଲେ ବୋଲି କୁହାଯାଇଛି। ତ ଆହୁରି କ'ଣ କ'ଣ ରଚନା କରାଯାଇଛି, ତାକୁ ଆମେ ଦେଖିବା। ମନେ ରଖିବେ, ବହି ବାହାରୁ କିଛି ବି କ୍ୱେଶ୍ଚନ୍ ଆସିବନି। କ୍ୱେଶ୍ଚନ୍ ବହିକୁ ଦେଖି ଦେଖିକି ହିଁ କ୍ୱେଶ୍ଚନ୍ ତିଆରି କରାଯାଏ। ଠିକ୍ ଅଛି, ଏଇ ଜିନିଷକୁ ମନେ ରଖିବେ, ଜମାରୁ କନଫ୍ୟୁଜନ୍ ହେବା ଦରକାର ହିଁ ନାହିଁ। କିନ୍ତୁ ଜଣେ ମନେ ରଖିବା ଆମେ ଯେ ସାରଳା ଯେଉଁ ଯୁଗରେ ମହାଭାରତ ରଚନା କରିଥିଲେ, ସେ ଯୁଗରେ ସମାଜଠାରୁ ଗୋଟିଏ ଅଭିନ୍ନ ସତ୍ତା ମଧ୍ୟରେ ସାହିତ୍ୟ ଗଢ଼ି ଉଠିଥିଲା, ସାହିତ୍ୟ ଗଠିତ ହେଉଥିଲା। କବି ସାରଳା ଦାସ ସମାଜର ଥିଲା ମନ୍ତ୍ରଗୁରୁ, ପ୍ରବର୍ତ୍ତକ ଆଉ ଚିନ୍ତା ନାୟକ ଥିଲେ। ତ ସାରଳାଙ୍କ ସାହିତ୍ୟ ସେହି ପରମ୍ପରାରେ ସଜ୍ଜିତ ହୋଇଥିଲା। ତ ସେ ସମୟର ଯଦି ଆମେ ଦେଖିବା, ସମାଜରେ ତାରଣ, ବଶୀକରଣ, ତାପରେ ଉଚ୍ଚାଟନ, ଏ ତାନ୍ତ୍ରିକ ବିଦ୍ୟା ଅଟେ। ଏଗୁଡ଼ିକ ସ୍ତମ୍ଭନ ହେଇଗଲା, ମୋହନ ହେଇଗଲା, ମାରଣ ହେଇଗଲା, ତାରଣ, ଏଗୁଡ଼ିକ କ'ଣ ତାନ୍ତ୍ରିକ ବିଦ୍ୟା ଅଟେ। ତ ଏଇଟା ବ୍ୟବହୃତ ଥିଲା ଯେ ପୁଣି ରୋଗ ବ୍ୟାଧି ଆରମ୍ଭରେ ତାହାର ପ୍ରଶମନ ପାଇଁ ଗ୍ରାମ ଦେବତୀଙ୍କ ଠାରେ ମେଷ ହେଇଗଲା, ତାପରେ ଛାଗ ବଲି ଦିଆଯାଉଥିଲା ସେ ସମୟରେ। ତାପରେ ସାରଳା ଦାସ କଥା ଯଦି ଆମେ ଦେଖିବା, ସାରଳାଙ୍କ ମହାଭାରତରେ ବହୁ ସ୍ଥାନରେ ଏଗୁଡ଼ିକ ବର୍ଣ୍ଣିତ ହେଇକି ରହିଛି। ଏଇ ତାନ୍ତ୍ରିକ ବିଦ୍ୟା ସମ୍ପର୍କରେ ଆଉ ଯେଉଁ ବଲି ଦିଆଯାଉଥିଲା ଏ ସମ୍ପର୍କରେ ସାରଳା ମହାଭାରତରେ ଏଇଟା ବର୍ଣ୍ଣନା ହୋଇକି ରହିଛି। ତାପରେ ଗୁଣିଆମାନେ କିଲିବା, ବାନ୍ଧିବା, ସେମାନଙ୍କୁ ନିଜ ବଶରେ ରଖି ସେମାନଙ୍କ ଦ୍ୱାରା ଅଦ୍ଭୁତ କ୍ରିୟା କରେଇବା, ତାପରେ ଗାରୁଡ଼ି ବିଦ୍ୟା, ଗୁଣି ଗାରିଡ଼ି, ତାପରେ ପୁଣି ମନ୍ତ୍ର ବଳରେ ଘା ଘାଡ଼ିବା ବା ବିଷ ଛଡ଼େଇବା, ଏଗୁଡ଼ିକ ଆଚାର ବହୁତ ସାରା ଏମିତି ସେ କ'ଣ କରୁଥିଲେ, ବର୍ଣ୍ଣନା କରିଛନ୍ତି ସାରଳା ଦାସ। ତାପରେ ଏହାକୁ ଛାଡ଼ିଦେବା ଯଦି ଆମେ, ତାହେଲେ ଆଉ କ'ଣ କ'ଣ ବର୍ଣ୍ଣନା କରିଛନ୍ତି ଓଡ଼ିଆ ସମାଜରେ ଯଦି ଆମେ ଦେଖିବା, ତୁଳସୀ ପୂଜା ହେଇଗଲା, ନବଜାତ ଶିଶୁର ଜନ୍ମରୁ ଷଷ୍ଠ ଦିବସ ଷଠି ଦୋଷୀ ପୂଜା, ତାପରେ ଚକୁଲିଆ ପଣ୍ଡା, ରାତିରେ ସାପର ନାଁ ଧରିବା ପାଇଁ ନିଷେଧ, ଏମିତି ବିଭିନ୍ନ ରଚନା କରିଛନ୍ତି ସାରଳା ଦାସ। ତ ଓଡ଼ିଆ ସମାଜ, ଚଲି ଚଲଣି, ବିଶ୍ୱାସ, ପରମ୍ପରା, ସାହିତ୍ୟରେ ସାରଳା ଦାସର ତାଙ୍କର ପ୍ରଭାବ ଯେପରି ଲକ୍ଷ୍ୟ କରାଯାଏ, ସେଇଟା ଓଡ଼ିଆ ସାହିତ୍ୟରେ ଆଉ କୌଣସି ବି କବି ଏପରି ଲେଖି ନାହାନ୍ତି ବା ଏମିତି ଅଧିକାରୀ ହୋଇପାରି ନାହାନ୍ତି ବୋଲି କୁହାଯାଇଛି। ତ ପୌରାଣିକ ଚିତ୍ର, ବିଭିନ୍ନ ଘଟଣା ଆଉ ସମାଜରେ କିପରି ଘଟଣା ଘଟୁଥିଲା, ଏ ସମ୍ପର୍କରେ ସବୁ କିଛି ସେ ବର୍ଣ୍ଣନା କରିକି ଯାଇଛନ୍ତି। ସାରଳା ଦାସ ଥିଲେ ଲୋକ ଶିକ୍ଷକ, କବି ଆଉ ଲୋକ କଲ୍ୟାଣ ପାଇଁ ସେ ଲେଖନୀ ଧାରଣ କରିଥିବା କଥା ବାରମ୍ବାର କହିଛନ୍ତି। ଠିକ୍ ଅଛି, ଏଇ ଜିନିଷକୁ ମନେ ରଖି ପୌରାଣିକ ଚିତ୍ର ଗୁଡ଼ିକ ମଧ୍ୟ ଅବିକଳ ଆମରି ଓଡ଼ିଆ ସମାଜର ଚରିତ୍ରମାନଙ୍କ ଉପରେ ବ୍ୟବହାର କରିଥିବା ଜଣାଯାଏ ବୋଲି କହିଛନ୍ତି। ତ ରାଜ୍ୟ ଶାସନ ପ୍ରଣାଳୀ ଯଦି ଆମେ ଦେଖିବା, ରାଜାମାନେ ଉପଯୁକ୍ତ ନହେଲେ ନା ପ୍ରଜାମାନେ ସବୁବେଳେ କଷ୍ଟ ପାଇଥାନ୍ତି। ତ କୃଷକ ଗଣ ନିର୍ଭର ସହିତ କୃଷିକର୍ମ କରିପାରନ୍ତି ନାହିଁ। ଠିକ୍ ଭାବରେ ଏମାନେ କ'ଣ କରିପାରନ୍ତି ନାହିଁ? କୃଷିକର୍ମ କରିପାରନ୍ତି ନାହିଁ। ଯଦି କୃଷିକର୍ମ ଠିକ୍ ଭାବରେ ନ କରିବେ, ତାହେଲେ କ'ଣ ହେବ? ସେମାନେ କ'ଣ ଖାଇବେ, କ'ଣ ପିଇବେ? ତ ଅତ୍ୟାଚାରୀ ରାଜାମାନେ ପ୍ରଜାମାନଙ୍କୁ ଉତ୍ପୀଡ଼ନ କରନ୍ତି। ସେ ସମୟରେ, ସାରଳା ଦାସଙ୍କ ସମୟରେ ବହୁତ ସାରା କଷ୍ଟ ଦିଅନ୍ତି ଆଉ ରାଜାମାନେ ପ୍ରଜାମାନଙ୍କ ସମ୍ପତ୍ତିକୁ ଅପହରଣ କରିକି ନେଇଯାଆନ୍ତି। ତ ରାଜା ଅଯୋଗ୍ୟ ବା ଅନ୍ୟାୟୀ ହେଲେ ବ୍ରାହ୍ମଣ ଆଉ ଦେବତା ମାନେ ଅପୂଜା ରହିଯାଆନ୍ତି। କ'ଣ ଅପୂଜା ରହିଯାଆନ୍ତି। ରାଜ୍ୟରେ ସମ୍ମାନ ଜ୍ଞାନ ସହିତ ପ୍ରଜାମାନେ ଅନ୍ୟାୟ ହୋଇ ପଡ଼ନ୍ତି। ତାପରେ କେହି କାହାକୁ ମାନନ୍ତି ନାହିଁ। ତାପରେ ବ୍ରାହ୍ମଣ ଉଚ୍ଚ ବଂଶର ଲୋକମାନେ ନିଜର ଅଭିଜାତ୍ୟ ଆଉ କୁଲ ଗୌରବ ପରିତ୍ୟାଗ କରି, ଏମାନେ ଛାଡ଼ିକି ନୀଚ ଲୋକ ପରି ଆଚରଣ କରିବେ। ତାପରେ ଏମିତି ବହୁତ ସାରା ଏମିତି ଗୋଟେ ସମୟ ଆସିଥିଲା ଯେ ଚାରିଆଡ଼େ ପୁରା ଗୋଲମାଲ ଚାଲିଯାଇଥିଲା, ମାନେ କଳିଯୁଗ କହିପାରିବେ ଆପଣ। ତ ସାରଳା ଦାସଙ୍କ କଳିଯୁଗଙ୍କ ପରି ଏମିତି ଗୋଟେ ସମୟ ଗୋଟିଏ ଆସିଥିଲା। ଠିକ୍ ଅଛି। ତ ଯଦି ଆମେ ଦେଖିବା ସାରଳା ଦାସଙ୍କ ମହାଭାରତ ଶାନ୍ତି ପର୍ବରେ, ଭୀଷ୍ମ ସୁଖରେ ରାଜନୀତିର ଆଲୋଚନା କରାଯାଇଛି। ମନେ ରଖିବେ, ବହୁତ ହି ଇମ୍ପୋର୍ଟାଣ୍ଟ ଯେ ସାରଳା ଦାସଙ୍କ ମହାଭାରତର ଶାନ୍ତି ପର୍ବରେ କେଉଁ ପର୍ବରେ ଭୀଷ୍ମ ମୁଖରେ ରାଜନୀତି ଆଲୋଚନା କରାଯାଇଛି? ତ କ'ଣ କରିବେ? ଶାନ୍ତି ପର୍ବରେ କରିବେ। ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତ ଯୁଦ୍ଧର ଶେଷ ହେବା ପରେ ଯୁଧିଷ୍ଠିର ଅଭିଷେକ ଆୟୋଜନ କରାଗଲା। କିନ୍ତୁ ଭୀଷ୍ମ ପିତାମହଙ୍କ ଠାରୁ ଉପଦେଶ ଗ୍ରହଣ ନ କରି ରାଜା ସିଂହାସନରେ ବସିବେ ନାହିଁ ବୋଲି ଯୁଧିଷ୍ଠିର ଘୋଷଣା କରିଦେଲେ। ତେଣୁ ପାଞ୍ଚ ଭାଇ ଆଉ ଶ୍ରୀକୃଷ୍ଣ ଭୀଷ୍ମଦେବଙ୍କ ପାଖରେ ପହଞ୍ଚି ତାଙ୍କ ଉପଦେଶ ଭିକ୍ଷା କରିଥିଲେ। ଆଉ ସେ କ'ଣ କହିଲେ? ଏମିତି କହିଛନ୍ତି। ଠିକ୍ ଅଛି, ଏମିତି ସେ କହିଛନ୍ତି। ମନେ ରଖିବା କିଛି ଦରକାର ନାହିଁ, ଯଦି ପଢ଼ିବା ପାଇଁ ଚାହୁଁଛନ୍ତି ପଢ଼ିପାରିବେ। ତ ଆହୁରି କ'ଣ କ'ଣ ସୂଚନା ଦେଇଛନ୍ତି, କ'ଣ କ'ଣ ଏଥିରେ ଲେଖା ହେଇଛି, ତ ଇମ୍ପୋର୍ଟାଣ୍ଟ ଆହୁରି କ'ଣ କ'ଣ ଅଟେ ତାକୁ ଆମେ ଦେଖିବା। ତ କୃଷକ କୂଳ ସୁଖ ଆଉ ଶାନ୍ତିରେ ରହିଲେ ନା ରାଜ୍ୟ ସମୃଦ୍ଧି ଆଶା କରାଯାଏ, ଏମିତି ଥିଲା ସେ ସମୟ। ତ କୃଷିଭିତ୍ତିକ ଅର୍ଥନୀତିରେ ତାପରେ ସାରଳା ଦାସ ଥିଲେ ବଳିଷ୍ଠ ପୃଷ୍ଠପୋଷକ ଥିଲେ। ତ ସେ ତା ବିଷୟରେ ବି ସେ ରଚନା କରିଛନ୍ତି, ଏମିତି ଲେଖିଛନ୍ତି ସାରଳା ଦାସ। ତ ଦେଖିବା ଆହୁରି କ'ଣ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି। ଇମ୍ପୋର୍ଟାଣ୍ଟ ଜିନିଷ ଆଉ କ'ଣ ରହିଛି ଦେଖିବା। ରାଜ୍ୟରେ ନା କୃଷକ ବାହିନୀ ଆଉ ଯୁଦ୍ଧ ବାହିନୀ, ସାମରିକ ବାହିନୀ ସବୁବେଳେ ଜାଗ୍ରତ ଆଉ ସୁଖୀ। ସେ ରାଜ୍ୟରେ କେବେ କେବେ ହେଲେ ଅମଙ୍ଗଳ ଘଟିବ ନାହିଁ। ପଣ୍ଡିତ ଆଉ ଗରିବମାନଙ୍କୁ ସମ୍ମାନିତ କଲେ ରାଜ୍ୟର ସଂସ୍କୃତି ଅଭିବୃଦ୍ଧି ଘଟିଥାଏ ବୋଲି କହିଛନ୍ତି। ତ ଧାର୍ମିକମାନଙ୍କୁ ଏକାଦଶୀ ବ୍ରତ କରିବା ପାଇଁ ସାହାଯ୍ୟ କରିବ, କେତେବେଳେ କରିବ? ସବୁବେଳେ ଦେବତା ବ୍ରାହ୍ମଣମାନେ ଭକ୍ତି ପ୍ରଦର୍ଶନ କରୁଥିବ ବୋଲି କହିଛନ୍ତି ଆମର ସାରଳା ଦାସ କହିଛନ୍ତି, ସବୁବେଳେ ମତ ଦେଇଛନ୍ତି। ତ ଆମକୁ ଆହୁରି କ'ଣ କ'ଣ ମନେ ରଖିବା ପାଇଁ ପଡ଼ିବ? ତ ଇଏ ରାଜ୍ୟ ଶାସନ ସମ୍ପର୍କରେ ଆମକୁ ଏଥିରେ ବହୁତ ସାରା ଦେଇଛି। ତ ସବୁ କିଛି ଯଦି ଆପଣ ପଢ଼ିବେ ତ ଅଧିକ ଜାଣିପାରିବେ। ତ ଆମେ ଇମ୍ପୋର୍ଟାଣ୍ଟ ଜିନିଷକୁ କେବଳ ଦେଖିବା ବର୍ତ୍ତମାନ। ତ ରାଜ୍ୟରେ ନା ଚୋର ତସ୍କର ନାମକୁ ଶୁଣିବାକୁ ଏ ସମୟରେ ମିଳୁନଥିଲା। ଚୋର ଚାଣ୍ଡାଲ ଏମିତି ଦେଖିବାକୁ ମିଳୁନଥିଲା। ଏ ସମୟରେ କେହି କାହାର ଉପରେ ଅତ୍ୟାଚାର ବି ଏମିତି କରୁନଥିଲେ, ଯଦି ଆମେ ଦେଖିବା ରାଜ୍ୟ ଶାସନ ସମୟରେ। ଠିକ୍ ଅଛି। ତାପରେ ଯଦି ଆମେ ଦେଖିବା ସଂସ୍କାର ଭାବନା ଆଉ ସମାଜ ଚେତନା କିପରି ଥିଲା। ସାରଳା ଦାସଙ୍କ ମହାଭାରତ ଓଡ଼ିଆ ସମାଜ ଜୀବନର ଗୋଟିଏ ଚାରୁଚିତ୍ରଶାଳା ଥିଲା। ତ ପଞ୍ଚଦଶ ଶତାବ୍ଦୀର ସାମାଜିକ ପୃଷ୍ଠଭୂମିର ଗ୍ରନ୍ଥ ଗୁଡ଼ିକୁ ଯଦି ଆମେ ଦେଖିବା, ସେ ସମୟର ଗ୍ରନ୍ଥ ଗୁଡ଼ିକ ପ୍ରଥମେ କାହାଙ୍କ ନାଁ ଆସିବ? ସାରଳା ଦାସଙ୍କ ନାଁ। ତ ସାରଳା ଦାସ ସମାଜରେ ପ୍ରଚଳିତ ପରମ୍ପରା ଯଦି ଆମେ ଦେଖିବା, ସେ ତା ପ୍ରତି ସେ ସଚେତନ ଥିଲେ। ପରମ୍ପରା, ବିଭିନ୍ନ ପରମ୍ପରା ଆଉ ସେ ସେଥିପାଇଁ ଯଦି ଆମେ ଦେଖିବା, ସାରଳା ଦାସ ସଂସ୍କୃତର ବହୁତ ପ୍ରସିଦ୍ଧ କଥାକୁ ସେ ସାମାଜିକ ଆବଶ୍ୟକତା ଦୃଷ୍ଟିରୁ ସେ ପରିବର୍ତ୍ତନ ଆଣିକି ଆସିଛନ୍ତି ସବୁବେଳେ ସାରଳା ଦାସ ଏ ସମ୍ପର୍କରେ। ତ ସାରଳା ଦାସ ଯଦି ଆମେ ଦେଖିବା, ସମାଜ ଜୀବନ ପାଇଁ ଗୋଟିଏ ପତ୍ନୀ ବ୍ରତ ପାଳନ ପାଇଁ ସବୁବେଳେ ଅଧିକରୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଆଉ ଯେତିକି ବି ଗ୍ରନ୍ଥ ଗୁଡ଼ିକ ରଚନା କରିଛନ୍ତି ସାରଳା ଦାସ, ନାରୀକୁ ଅଧିକରୁ ଅଧିକ ଗୁରୁତ୍ୱ ଦେଇକି ସେ ଯେତିକି ବି ଗ୍ରନ୍ଥ ଗୁଡ଼ିକ ରଚନା କରିଛନ୍ତି, ସବୁ ରଚନା କରିଛନ୍ତି ନାରୀକୁ ଗୁରୁତ୍ୱ ଦେଇକି। ତାପରେ ସୂଚନା ପ୍ରଦାନ କରିଛନ୍ତି ଗ୍ରନ୍ଥ ମାଧ୍ୟମରେ ଗୋଟେ ଗୋଟେ। ତ ଏଥିରେ ଆହୁରି କ'ଣ କ'ଣ ରହିଛି ଦେଖିଦେବା। ତ ସାରଳା ଦାସଙ୍କ ସମାଜ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଭେଦରେ ଏମିତି ବିଭକ୍ତ ଥିଲା। ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ଯେ ସାରଳା ଦାସଙ୍କ ସମାଜ ସାମାଜିକ ସମ୍ପର୍କରେ ଯଦି କ୍ୱେଶ୍ଚନ୍ ଦିଆଯିବ, ତାହେଲେ କ'ଣ କରିବେ? ସାରଳା ଦାସଙ୍କ ସମାଜ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏମିତି ଚାରି ଭାଗରେ ବିଭକ୍ତ ଥିଲା। ବ୍ରାହ୍ମଣମାନେ ହିନ୍ଦୁମାନଙ୍କ ମଧ୍ୟରେ ଶ୍ରେଷ୍ଠ ଜାତି ରୂପେ ପରିଗଣିତ ହେଉଥିଲେ। ସାରଳା ଦାସ ଲକ୍ଷ୍ୟ କରିଥିଲେ ଯେ ବ୍ରାହ୍ମଣ ସମାଜ ଉପରେ ଯଦି ଆଦର୍ଶ ସମାଜ ଗଠନର ଦାୟିତ୍ୱ ନ୍ୟସ୍ତ, ତଥାପି ସେମାନେ ଅନେକ କୁସଂସ୍କାର ପ୍ରବେଶ କରିଛି। ତେଣୁ ସେ ବ୍ରାହ୍ମଣମାନଙ୍କୁ ଆଲୋଚନା କରିଛନ୍ତି ଆଉ କହିଛନ୍ତି, ବିଭିନ୍ନ ପ୍ରଦାନ କରିଛନ୍ତି। ତ ସେ ସମୟରେ ଯଦି ଆମେ ଦେଖିବା, ସମାଜରେ ବାଲ୍ୟ ବିବାହ ପ୍ରଥା ବି ପ୍ରଚଳନ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏଇଟା ବିରୋଧ କରିଦେଇଛନ୍ତି, କାହିଁକିନା ଅନୁମାନ କରାଯାଏ ଯେ ବାଲ୍ୟ ବିବାହର ବର ତୁଳନାରେ କନ୍ୟାର ବୟସ କମ୍ ଥିଲା।
ତେଣୁକରି ଏଟାକୁ ବିରୋଧ କରି ଦିଆଗଲା। ତ ଅନେକ ବ୍ରାହ୍ମଣ କନ୍ୟା ବାଲ୍ୟ ବିଧବା ହୋଇ ପଡ଼ୁଥିଲେ ଆଉ ଅନ୍ୟ ଜାତିରେ ବିଧବା ବିବାହ ପ୍ରଥା ପ୍ରଚଳିତ ଥିଲେ। ବ୍ରାହ୍ମଣ ସମାଜରେ ଏମିତି କରାଯାଇନଥିଲା। ତ ଆହୁରି କ'ଣ କ'ଣ ଥିଲା ସେ ସମ୍ପର୍କରେ ଦେଖିଦେବା, କ'ଣ କ'ଣ ଏମିତି ରହିଛି। ଯେ ସେତେବେଳେ ସାରଳା ଦାସଙ୍କ ସମୟରେ ସମାଜରେ କନ୍ୟା ଋତୁମତୀ ହେବା ପୂର୍ବରୁ ନା ବିବାହ କରିବା ଥିଲା ଆଦର୍ଶ ନୀତି। ପ୍ରାୟ ପ୍ରତ୍ୟେକ କନ୍ୟାର ବିବାହ ପୂର୍ବରୁ କବି ଏହି ବିଷୟରେ ସେ କହିଦେଇଛନ୍ତି ଯେ ଗାନ୍ଧାର କହିଛନ୍ତି ଆଉ ଗାନ୍ଧାର ରାଜ ବ୍ୟାସଙ୍କୁ କହିଥିଲେ ଯେ କନ୍ୟା ପିତାଙ୍କ ଘରେ ରଜୋବତୀ ହେଲେ ତାହା ଶୋଣିତ ବା ରକ୍ତ ପିତୃଗଣ ପାନ କରନ୍ତି ବୋଲି କହିଛନ୍ତି ସାରଳା ଦାସ। ଆଉ ବିବାହ ପାଇଁ କୁଲ, ଶୀଲ, ମାନମର୍ଯ୍ୟାଦା ପ୍ରତି ଅଧିକରୁ ଅଧିକ ଧ୍ୟାନ ରଖି ପିତାମାତା ବରପାତ୍ର ନିର୍ଣ୍ଣୟ କରୁଥିଲେ ସେ ସମୟରେ। ତ ଏଇ ଜିନିଷକୁ ମନେ ରଖିବେ। ତ ନିୟମ ଥିଲେ, ଏଗୁଡ଼ିକ ସାଧାରଣ ନିୟମ ଥିଲା। ତାପରେ ରାଜ ପରିବାରରେ କନ୍ୟାର ମତ ଉପରେ ବିବାହ ନିର୍ଭର କରୁଥିବା ବି କବି ବର୍ଣ୍ଣନା କରିଛନ୍ତି। ତାପରେ ହାରାବତୀ ହେଇଗଲା, ଉଷା ହେଇଗଲା, ସୁଭଦ୍ରା, ଏମାନେ କ'ଣ କରିଛନ୍ତି? ନିଜ ନିଜ ପତିକୁ ବାଛିଛନ୍ତି ଏମାନେ। ଏଗୁଡ଼ିକ ବର୍ଣ୍ଣନା କରିଛନ୍ତି କବି ସାରଳା ଦାସ। ବର କନ୍ୟାଙ୍କ ଲକ୍ଷଣ ନିର୍ଣ୍ଣୟ କରି ପିତା ସେହି ଲକ୍ଷଣ ଯଦି ଆମେ ଦେଖିବା ଏମିତି ଖୋଜିଛନ୍ତି ଆଉ ବର୍ଣ୍ଣନା କରିଛନ୍ତି। ଏଗୁଡ଼ିକୁ ମନେ ରଖିବା ପାଇଁ ପଡ଼ିବ। ତାପରେ ସବ୍ ହେଡ଼ିଂ ଦେଇଦେବେ, ପୁରୁଷ ଆଉ ନାରୀ। ତ ଉଭୟଙ୍କୁ ନେଇକି ସମାଜ ସୃଷ୍ଟି ହୋଇଛି। ବିବାହ ପରେ ଉଶୃଙ୍ଖଳ ଜୀବନଯାପନ କରିବା ଅନୁଚିତ। ତାପରେ ବିବାହ ପରେ ଶୃଙ୍ଗାର ନ କରିବା ଯେପରି ଗୋଟିଏ ଅପରାଧ, ଦିନ ବାର ନ ମାନି ଶୃଙ୍ଗାରରେ ଲିପ୍ତ ହେବା ମଧ୍ୟ ସେହିପରି ଗୋଟିଏ ଦୋଷାବହ କାର୍ଯ୍ୟ ଅଟେ, ଗୋଟିଏ ଦୋଷ କାର୍ଯ୍ୟ ଅଟେ ବୋଲି କହିଛନ୍ତି। ବାରମ୍ବାର ବିବାହ କରି ଶୃଙ୍ଗାର ବଞ୍ଚିତ କରିବାରୁ ତାଙ୍କୁ ଅପବାଦ ଦେବା ସହ ଏଥିପାଇଁ ଉପଦେଶର ବିରୋଧ କରି ଏଇଟା ଗୁରୁମାନଙ୍କୁ ଭୀଷ୍ମ କ'ଣ କ'ଣ କହିଛନ୍ତି ସେଗୁଡ଼ିକ ଏଥିରେ ଲେଖା ଅଛି। ତ କବି ମନେ ରଖିବେ, ଏଥିରେ ମନେ ରଖିବା ପାଇଁ ପଡ଼ିବ ଯେ କବି ବିବାହିତ ଦମ୍ପତିଙ୍କୁ ସରଳ ଜୀବନଯାପନ କରିବାକୁ ଉପଦେଶ ଦେଇଛନ୍ତି। ଏଥିରେ କହିଛନ୍ତି ତାଙ୍କ ବିଷୟରେ। ତ ସାରଳାଙ୍କ ସମୟରେ ପୁତ୍ର ସମ୍ପର୍କରେ ଯଦି ଆମେ ଦେଖିବା, ଯେତେ ପାପ କଲେ ମଧ୍ୟ ପୁତ୍ରବାନ ବ୍ୟକ୍ତି ଯମ ଦ୍ୱାରା ଦଣ୍ଡିତ ହୁଏ ନାହିଁ ବୋଲି ଲୋକ ବିଶ୍ୱାସ ଥିଲା ସେ ସମୟରେ। ଅଗ୍ନି ଋଷିଙ୍କର ପୁତ୍ର ନଥିବାରୁ ଯମ ତାହାକୁ ପୁନର୍ବାର ସଂସାରରୁ ପ୍ରେରଣ କରିଥିଲେ। ତାପରେ ସତ୍ୟବତୀ, କୁନ୍ତି, ଅମ୍ବିକା, ଅମ୍ବାଲିକା, ତାପରେ ନୀଲା, ଏମାନେ ମହାଭାରତରେ ନାରୀମାନେ ଅଟନ୍ତି। ଏମାନେ ମହିମାରେ ସେମାନେ ଗର୍ବିଣୀ ଥିଲେ ଏମାନେ। ତ ଏଗୁଡ଼ିକ ମନେ ରଖିବା କିଛି ଦରକାର ନାହିଁ। ସୁସ୍ଥ ସମାଜ ଗଠନରେ ନା ପୁରୁଷ ଅପେକ୍ଷା ନାରୀର ଭୂମିକା ଅଧିକ ବୋଲି କହିଛନ୍ତି। ବିବାହ ପରେ ପର ପୁରୁଷ ଗ୍ରହଣ ଗୋଟିଏ ଗର୍ହିତ କାର୍ଯ୍ୟ ଥିଲା ସେ ସମୟରେ। ସଂସ୍କୃତ ମହାଭାରତରେ କୁହାଯାଇଛି ଯେ ସୋମବଂଶର ରକ୍ଷା ପାଇଁ ଅମ୍ବିକା, ଅମ୍ବାଲିକା, କୁନ୍ତି ଏଇ ନାରୀମାନେ ପରପୁରୁଷ ସହ ମିଶି ସନ୍ତାନ ଉତ୍ପତ୍ତି କରିଛନ୍ତି ବୋଲି କହିଛନ୍ତି। ଯାହା ସହିତ ବାହା ହୋଇଛନ୍ତି ତାହାଙ୍କ ସହିତ ସନ୍ତାନ ଉତ୍ପତ୍ତି ନକରି ପରପୁରୁଷ ସହିତ ଏମାନେ ସନ୍ତାନ ଉତ୍ପତ୍ତି କରିଛନ୍ତି ବୋଲି କୁହାଯାଇଛି। ଅମ୍ବିକା, ଅମ୍ବାଲିକା ଏମିତି ବର୍ଣ୍ଣନା କରିଛନ୍ତି। କିନ୍ତୁ ସାରଳା ଦାସ ଏହି ପୁରୁଷ ସମ୍ପର୍କକୁ ଆଦୌ ଗ୍ରହଣ କରିପାରିନାହାନ୍ତି। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ନିଜର ବିଚାର ନୂଆ ନୂଆ କଥା ରୂପ ଦେଇଛନ୍ତି। ପ୍ରତ୍ୟେକ ବିଷୟରେ କବି ସାରଳା ଦାସ ନାରୀର କର୍ମ, ନାରୀର ଅକର୍ମ ବିଚାର କରିକି ସେ ଯାହା ବି ରଚନା କରିଛନ୍ତି ଗ୍ରନ୍ଥ ଗୁଡ଼ିକ କେବଳ ନାରୀକୁ ଗୁରୁତ୍ୱ ଦେଇକି ହିଁ ରଚନା କରିଛନ୍ତି। ତ ଏଇ ଜିନିଷକୁ ମନେ ରଖିବେ। ତେଣୁ ସାରଳା ଦାସ ବ୍ୟାସଙ୍କ ସହ ମିଳିତ ହେବା ପରେ ଅମ୍ବିକାର ମୃତ୍ୟୁ ହୋଇଛି, ଠିକ୍ ଅଛି। ଆଉ ଅମ୍ବାଲିକାର ବ୍ୟବହାରର ଝାସ ଯଦି ଆମେ ଦେଖିବା, ପୁରୁଷର ପରପୁରୁଷ ମିଳନ ଜନିତ ପାପର ପରିଣାମ ବର୍ଣ୍ଣନା କରିଛନ୍ତି ଆମର ସାରଳା ଦାସ। ତାର ପରିଣାମ ବି ନିଜର ଭୋଗିଛନ୍ତି। ତ ମନେ ରଖିବେ, କୁନ୍ତି ଆଉ ମାଦ୍ରୀଙ୍କୁ ଏହି ପାପରୁ ମୁକ୍ତ କରିବା ପାଇଁ ଦେବତାଙ୍କ ସହ ମିଳିତ ହେଲେ ନାରୀ ଅସତୀ ହୁଏ ନାହିଁ ବୋଲି ଉଲ୍ଲେଖ କରିଦେଇଛନ୍ତି। ତ ଯେମିତି କର୍ମ କରିବେ, ସେମିତି ଫଳ ପାଇବେ, ମନେ ରଖିଥିବେ। ତ ସାରଳା ଦାସ ସମାଜରେ ଦେଖାଇ ଯାଇଛନ୍ତି ଯେ ହିଂସା ଆଉ କଲହର ଚିତ୍ର ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, କାହିଁକିନା ସମାଜ ପାଇଁ ବହୁତ ହିଁ ପରିବର୍ତ୍ତନ ନେଇକି ଆସିଛନ୍ତି ଆମର ସାରଳା ଦାସ। ଏ ସମ୍ପର୍କରେ ବିଭିନ୍ନ ରଚନା କରିଛନ୍ତି। ସାରଳାଙ୍କ ସମୟରେ ଓଡ଼ିଶାର ଗାଁ ଗହଳରେ ସ୍ୱପତ୍ନୀ କଲହର ଚିତ୍ର ସ୍ମରଣୀୟ କରିଦିଆଯାଇଛି, ଯାହା ବି ରଚନା କରିଛନ୍ତି। ଯଦି ଆମେ ଦେଖିବା ଆହୁରି ମଧ୍ୟ କୁନ୍ତି ଗାନ୍ଧାରୀଙ୍କ ଶିବ ପୂଜା ବିଷୟରେ ଦୁଇ ଭାତୃ ଜାୟାଙ୍କ ମଧ୍ୟରେ ବି ସେ ଯେଉଁ କଲହ ହୋଇଥିଲା, ତାହା ମଧ୍ୟ ସାମାଜିକ ଚଳଣିର ପରିପ୍ରକାଶ ବ୍ୟତୀତ ଅନ୍ୟ କିଛି ନୁହେଁ। ତାହା ସମ୍ପର୍କରେ ବେଶୀ ଆମର ସାରଳା ଦାସ ହିଁ ବର୍ଣ୍ଣନା କରିଛନ୍ତି। ତ ଏଇ ଘଟଣାରୁ ସେ ଯୁଗର ନାରୀମାନେ କିପରି ଧର୍ମପ୍ରାଣା ଥିଲେ, ତାହା ପରିଚୟ ମିଳେ, ତାହା ସୂଚନା ପ୍ରଦାନ କରିଥାଏ। କବି ସାରଳା ଦାସଙ୍କର ଗାନ୍ଧାରୀଙ୍କର କପାଲି ତୀର୍ଥରେ ବ୍ରତ ପାଳନ, ତାପରେ ବିଶ୍ୱାବସୁଙ୍କ ପତ୍ନୀର ମାଘ ବ୍ରତ। ଶବର ରାଜା କିଏ ଥିଲେ? ବିଶ୍ୱାବସୁ ଥିଲେ, ତାଙ୍କର ମାଘ ବ୍ରତ। ତାପରେ ଶଚୀଙ୍କର ପ୍ରାଚୀ ନଦୀରେ ସ୍ନାନ, ତାପରେ ଶିବପୁର ନାରୀଙ୍କ ଗଣେଶ ପୂଜା, ଏମିତି ଉପଲବ୍ଧ ହୋଇଛି, ଏମିତି ବର୍ଣ୍ଣନା କରାଯାଇଛି। ଏଇ ବର୍ଣ୍ଣନାରୁ ଓଡ଼ିଶାରେ ସେ ସମୟର ନାରୀମାନଙ୍କ ଜୀବନ ଚର୍ଚ୍ଚା ଗୁଡ଼ିକ ଉପଲବ୍ଧ ହୋଇଛି। ତ ଏଇ ଜିନିଷକୁ ମନେ ରଖିବେ। ତାପରେ ଆଉ କ'ଣ କ'ଣ ରହିଛି? ସେ ସମୟରେ ଉତ୍କଳୀୟ ରାଜବଂଶରେ ବହୁ ପତ୍ନୀ ଗ୍ରହଣର ପରମ୍ପରା ଥିଲା। ମାନେ ବଙ୍ଗବଂଶର ପ୍ରତିଷ୍ଠାତା, ମାନେ ସେ ସମୟର ରାଜାମାନେ ବହୁତ ସାରା ବାହା ହୋଇପାରୁଥିଲେ। ତ ବଙ୍ଗବଂଶର ପ୍ରତିଷ୍ଠାତା କିଏ ଥିଲେ? ଚୋଡ଼ଗଙ୍ଗ ଦେବ ଥିଲେ। ତ ଏ 17 ଜଣ ରାଣୀ ଥିଲେ, ମନେ ରଖିବେ। କିନ୍ତୁ ଆମର ସାରଳା ଦାସ କେବଳ ଗୋଟିଏ ନାରୀକୁ ହିଁ ସେ ବର୍ଣ୍ଣନା କରିଛନ୍ତି। ଯେତେବେଳେ ଲେଖିଛନ୍ତି ସାହିତ୍ୟ, ତ କେବଳ ବହୁତ ସାରାକୁ ସେ ଲେଖିପାରିନାହାନ୍ତି, କେବଳ ଗୋଟିଏକୁ ହିଁ ଗ୍ରହଣ କରିଛନ୍ତି। କିନ୍ତୁ ଯଦି ଆମେ ଦେଖିବା, କପିଲେନ୍ଦ୍ର ଦେବଙ୍କର ଦୁଇଟି ରାଣୀ ଥିଲେ ବୋଲି ଜଣାଯାଏ। କିନ୍ତୁ ସାରଳା ଦାସ ବହୁତ ଜାଗାରେ ନା କେବଳ ଗୋଟିଏ ପତ୍ନୀ ଗ୍ରହଣ ରୀତିକୁ ସେ ପ୍ରଶଂସା କରିକି ସେ ରଚନା କରିଛନ୍ତି। ଯଦି ଆମେ ଦେଖିବା ଆହୁରି କ'ଣ କ'ଣ ରହିଛି, ଦୁର୍ଯ୍ୟୋଧନଙ୍କ ଉକ୍ତିରେ ଗୋଟିଏ ପତ୍ନୀ ଗ୍ରହଣର ପ୍ରଶଂସା, ବହୁ ପତ୍ନୀ ଗ୍ରହଣର ନିନ୍ଦା ପ୍ରକାଶ ପାଇଛି। ତ ମନେ ରଖିବେ, କବିଙ୍କ ବେଦାଶ୍ରବା ହେଇଗଲା, ଶଶୀ କର ହେଇଗଲା, ଶାନ୍ତିପନି ହେଇଗଲା, ଏଗୁଡ଼ିକ ଗୋଟିଏ ଗୋଟିଏ ପତ୍ନୀ ପୁରୁଷ ଅଟନ୍ତି। ଏମାନେ ଏକ ପତ୍ନୀ ପୁରୁଷ ଥିଲେ। ଏଇଟା ହେଉଛି ନାଁ, ଏଇ ନାଁ ଗୁଡ଼ିକ ତ ମନେ ରଖିବେ। ଆହୁରି କ'ଣ କ'ଣ ରହିଛି? ରଜ୍ଜୁ ଦର୍ଶନର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଦିବସରେ ନାରୀ, ଯଦି ଆମେ ଦେଖିବା, ପଞ୍ଚମ ଠାରୁ ସପ୍ତମ ଦିନ ମଧ୍ୟରେ ବିବାହିତା ପତ୍ନୀ ସହିତ ବସବାସ ବିଧି ଏମିତି ଥିଲା ସେ ସମୟରେ। ତ ଏଇଟାକୁ ମନେ ରଖିବେ, ବିବାହିତ ବିଧି କ'ଣ ଥିଲା? ପଞ୍ଚମ ଠାରୁ ସପ୍ତମ ଦିନ ମଧ୍ୟରେ ବିବାହିତା ପତ୍ନୀ ସହିତ ସହବାସ ବିଧି ଏମିତି ଥିଲା। ଏଇଟାକୁ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଆଉ କ'ଣ କ'ଣ ରହିଛି? ସେତେବେଳେ ରାଜାମାନେ ବହୁ ସ୍ତ୍ରୀ ସମ୍ଭୋଗ କରୁଥିଲେ, ଠିକ୍ ଅଛି। ତାପରେ ରାଜ ପରିବାର ବିଳାସ ବ୍ୟସନ, ତାପରେ ସମ୍ଭୋଗର ପୀଠସ୍ଥଳୀ ଥିଲା। ରାଣୀମାନେ ମଧ୍ୟ ବ୍ୟଭିଚାରିଣୀ ଥିଲେ। ସେମାନେ ସୁଯୋଗ ପାଇଲେ ପୁରୁଷ ପ୍ରତି ସେମାନେ ଆକୃଷ୍ଟ ହେଇକି ଆସୁଥିଲେ। ତ ଏମିତି ବହୁତ ସାରା ଥିଲା। ତ ଏ ସମ୍ପର୍କରେ ଟିକେ ମନେ ରଖିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଯଦି ଆମେ ଦେଖିବା ଆହୁରି କ'ଣ କ'ଣ ରହିଛି, ତାକୁ ଟିକେ ଦେଖିଦେବା। ତାପରେ ପଞ୍ଚଦଶ ଶତାବ୍ଦୀ ବେଳକୁ ଓଡ଼ିଶା, ସମଗ୍ର ଭାରତବର୍ଷରେ ସାଧକମାନେ ଆସିଲେ। ବ୍ରାହ୍ମଣମାନଙ୍କର ଯାଗଯଜ୍ଞ, ନିତ୍ୟକର୍ମ, ହୋମ ଯଜ୍ଞ ଏମିତି ଧୀରେ ଧୀରେ ହେବା ମୁକ୍ତି ଲାଭ କରୁନଥିଲା। ତାପରେ ଯଦି ଆମେ ଦେଖିବା, ସାରଳାଙ୍କ ସମୟରେ ନାରୀମାନେ ଉପହାର ଦ୍ରବ୍ୟ ରୂପେ ବିବେଚିତ ହେଉଥିବାର ଅନୁମତି ହେଉଥିଲା ଏ ସମୟରେ। ତ ଦ୍ରୌପଦୀଙ୍କ ଯଦି ଆମେ ଦେଖିବା, ତାଙ୍କ ବେଳେ ଅଳଙ୍କାରରେ ଭୂଷିତ 1 ଲକ୍ଷ ପୋଇଲିଙ୍କୁ ଯୌତୁକ ରୂପରେ ପ୍ରଦାନ କରାଯାଇଥିଲା। ସେମିତି ଉତ୍ତରାଙ୍କ ବିବାହ ବେଳେ ଗୋଟେ ସହସ୍ର ଦାସୀ, ତାପରେ ଭାନୁଙ୍କ ପରିଣୟ ବେଳେ ନୃତ୍ୟକାରୀ କଣିକା, ଏମିତି ଯୌତୁକ ଗୁଡ଼ିକ ଦିଆଯାଉଥିଲା। ତ ଏ ସମୟରେ ବି ଦିଆଯାଉଥିଲା। ସମାଜ ଚଳଣିକୁ ଆଖି ଆଗରେ ରଖି ସାରଳା ଦାସ ତାଙ୍କର ମହାଭାରତ ସୃଷ୍ଟି କରିଛନ୍ତି। ଓଡ଼ିଶାରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ, ଚାଟଶାଳୀ ଶିକ୍ଷା, ଏଗୁଡ଼ିକ ସାରଳା ମହାଭାରତରେ କବି ସାରଳା ଦାସ ପ୍ରଦାନ କରିଛନ୍ତି। ଏ ସମ୍ପର୍କରେ ମନେ ରଖିବା ପାଇଁ ପଡ଼ିବ। ତାପରେ ଆଉ କ'ଣ କ'ଣ ରହିଛି? ସେ ସମୟରେ ଯଦି ଆମେ ଦେଖିବା, ଗଣିତ ଶିକ୍ଷା, ପତ୍ର ଲିଖନ, ଏଗୁଡ଼ିକ ଉଲ୍ଲେଖ ହୋଇକି ରହିଛି। ତାପରେ ସେ ସମୟରେ ବିଦ୍ୟାଳୟରେ ପଢ଼ାଯାଉଥିବା ପତ୍ର ଲିଖନ ଗୁଡ଼ିକ ବି ଦିଆଯାଉଥିଲା। ତାପରେ ସାରଳା ଦାସଙ୍କ ଜ୍ୟୋତିଷ ଶାସ୍ତ୍ରରୁ ବହୁ ପ୍ରଚାର ଦେଖିବାକୁ ମିଳୁଥିଲା ଜ୍ୟୋତିଷ ଶାସ୍ତ୍ରରୁ। ତ ଜ୍ୟୋତିଷ ଶାସ୍ତ୍ର ସମ୍ମତ ମାସ, ତିଥି, ନକ୍ଷତ୍ର, ବାର, କରଣ ଏଗୁଡ଼ିକ ହିଁ ବର୍ଣ୍ଣିତ ହୋଇଥିଲା ଏଥିରେ। ଆଉ ଦୁର୍ଯ୍ୟୋଧନଙ୍କ ଯଦି ଆମେ ଦେଖିବା, ଆହୁରି କ'ଣ କ'ଣ ମନେ ରଖିବା ପାଇଁ ପଡ଼ିବ? ତାପରେ ମନେ ରଖିବା ପାଇଁ ପଡ଼ିବ ଯେ ହାରାବତୀ କନ୍ୟା କାମାକ୍ଷୀ ଦେବଙ୍କ ଆଗରେ ନୃତ୍ୟ କରିବା ବର୍ଣ୍ଣନା ରହିଛି। ତ ପଞ୍ଚଦଶ ଶତାବ୍ଦୀ ବେଳେ ଉତ୍କଳୀୟ ସମାଜରେ ନୃତ୍ୟ ଆଉ ସଙ୍ଗୀତରେ ଖୁବ୍ ଆଦର ଥିଲା। ହାରାବତୀ କନ୍ୟା କାମାକ୍ଷୀ ଦେବୀଙ୍କ ଆଗରେ ନୃତ୍ୟ କରିବା ବର୍ଣ୍ଣନା ରହିଛି। ଆଉ ଦ୍ରୌପଦୀଙ୍କ ବିବାହ, ତାପରେ ଚନ୍ଦ୍ରବତୀ ପରିଣୟ, ଏମିତି ବିବାହ ସମୟରେ ନୃତ୍ୟ ଏମିତି କରୁଥିଲେ। ତ ଏଇଗୁଡ଼ିକ ବି ଚର୍ଚ୍ଚା କରାଯାଇଛି। ସମାଜରେ ନୃତ୍ୟ ସଙ୍ଗୀତ ଗୁଡ଼ିକ ବର୍ଣ୍ଣନା କରୁଥିଲେ। ଆଉ କ'ଣ କ'ଣ ଥିଲା ମନେ ରଖିବେ। କୋଣାର୍କ, ତାପରେ ପରମ୍ପରା ଓଡ଼ିଶାର ପ୍ରାଚୀନ କାଳରେ ମଧ୍ୟ ଥିଲା ବିଭିନ୍ନ ପରମ୍ପରା। କୋଣାର୍କ ମନ୍ଦିର ଗାତ୍ରରେ ନୃତ୍ୟରତା ନଟୀ ଆଉ ବାଦ୍ୟ ବାଜଣାର ବହୁତ ଛବି ଅଙ୍କିତ ହୋଇକି ରହିଛି। କେମିତି କରୁଥିଲେ ପୂର୍ବରୁ ଏ ସମ୍ପର୍କରେ। ତ ସାରଳା ଦାସଙ୍କ ସମୟରେ ଆୟୁର୍ବେଦ ଚିକିତ୍ସା, ତାପରେ ଗୋ ଚିକିତ୍ସା, ଏମିତି ବିଭିନ୍ନ ଚିକିତ୍ସା ଥିଲା। ତେଣୁ କବି ମହୌଷଧି ବିଷୟ ସାନ୍ଦୀପନୀଙ୍କ ଠାରୁ ଶିକ୍ଷା କରିଥିଲେ ବୋଲି ଉଲ୍ଲେଖ କରିଛନ୍ତି। ଗୋ ଶିକ୍ଷାର ବିଭିନ୍ନ ତଥ୍ୟ ପ୍ରକାଶ କରିଛନ୍ତି। ବିଭିନ୍ନ ପ୍ରଭାବିତ ହୋଇକି ବିଭିନ୍ନ ରଚନା ଗୁଡ଼ିକ ବି ରଚନା କରିଛନ୍ତି। ତ ଏମିତି ସାମାଜିକ ପୃଷ୍ଠଭୂମିକୁ ଆଧାର କରି ସାରଳା ଦାସ ମହାଭାରତ ସୃଷ୍ଟି କରିପାରିଛନ୍ତି, ବହୁତ ହିଁ ବଡ଼ ରଚନା କରିପାରିଛନ୍ତି। ଆଉ ସେ ସାମାଜିକ ଜୀବନର ଜଣେ ବିପ୍ଳବୀ ସଂସ୍କାର ଥିଲେ ସାରଳା ଦାସ। ତେଣୁ ସାମାଜିକ ଜୀବନର ଯୌନ ସଂଯମ ଆଉ ଶାସ୍ତ୍ରାନୁଶୀଳନ ଉପରେ ଅଧିକରୁ ଅଧିକ ଗୁରୁତ୍ୱ ପ୍ରଦାନ କରିଛନ୍ତି। ସାମାଜିକ ନୈତିକତା, ସମାଜରେ ଯେତେବେଳେ ବିଭିନ୍ନ ଲକ୍ଷ୍ୟ କରିଥିଲେ, ଯାହା ବି ଲକ୍ଷ୍ୟ କରିଛନ୍ତି, ସଂସ୍କୃତ ମହାଭାରତର ପରମ୍ପରା, ପୌରାଣିକ ସବୁକିଛିକୁ ସେ ଦୃଷ୍ଟି ଦେଇକି ରଚନା କରିଛନ୍ତି ସାରଳା ଦାସ। ତାଙ୍କ ସମ୍ପର୍କରେ ବର୍ଣ୍ଣିତ ହୋଇକି ରହିଛି। କିନ୍ତୁ ଯଦି ଆମେ ଦେଖିବା ସାରଳା ସାହିତ୍ୟର ଧର୍ମ ସମ୍ପର୍କରେ, ସାରଳା ସାହିତ୍ୟର ଧର୍ମ, ପ୍ରଥମେ ତ ସେ କୌଣସି ପ୍ରକାର ଧର୍ମରେ ଅବଗତ ହୋଇନଥିଲେ। କିନ୍ତୁ ଯଦି ଆମେ ଦେଖିବା, ପ୍ରଥମେ କ'ଣ ହେଇଥିଲେ ନା, ଶାକ୍ତ ହୋଇକି ମଧ୍ୟ ସେ ସାରଳାଙ୍କ ନାମ ତୁଳସୀ ମାଲା ହୋଇ ତାଙ୍କର କଣ୍ଠମଣ୍ଡନ କରୁ ଆଉ ତୁଳସୀର ବଲ୍ଲଭ ଶ୍ରୀ ହରି ତାଙ୍କୁ ମୁକ୍ତି ପ୍ରଦାନ କରନ୍ତୁ ବୋଲି ସାରଳା ଦାସ ବାରମ୍ବାର ପ୍ରାର୍ଥନା କରିଛନ୍ତି। ତାପରେ ଧର୍ମାଚରଣରେ ସାରଳା ଦାସ ସକଳ ପ୍ରକାର ସାମ୍ପ୍ରଦାୟିକତାରୁ ଉର୍ଦ୍ଧ୍ୱରେ ଥିଲେ। ଶିବ, ଗଣେଶ, କାର୍ତ୍ତିକ, ଦୁର୍ଗା, ପାର୍ବତୀ, ଏ ଯେଉଁ ଦେଖୁଛନ୍ତି, ଇଏ ମାନେ ଶୈବ ଆଉ ଶାକ୍ତ ଦେବତା ମାନେ ଥିଲେ। ଶିବ, ଗଣେଶ ଏମାନେ ଶୈବ ଆଉ ଶାକ୍ତ। ପ୍ରଥମେ ଶାକ୍ତ ହୋଇଥିଲେ ଆମର ସାରଳା ଦାସ। ତ ଏମାନେ କ'ଣ ଥିଲେ ନା, ଶୈବ ଆଉ ଶାକ୍ତ ଦେବତା ମାନେ ଥିଲେ। ତ ସେ ସାରଳା ଦାସ ଯେପରି ଭକ୍ତି ପ୍ରଦର୍ଶନ କରିଛନ୍ତି ନା ଏଇ ଦେବତାମାନଙ୍କୁ, ରାମ, ପରଶୁରାମ, ବଳରାମ, ବରାହ, ଲକ୍ଷ୍ମୀ, ଏମାନେ ବୈଷ୍ଣବ ଥିଲେ, ଏମାନେ ବୈଷ୍ଣବ ଦେବତା ଥିଲେ। ତ ଏମାନଙ୍କୁ ବି ଭକ୍ତି ସହିତ ନିବେଦନ କରିଛନ୍ତି ଏବଂ ଏମାନଙ୍କୁ ବି କ'ଣ କରିଛନ୍ତି? ପ୍ରାର୍ଥନା କରିଛନ୍ତି। ପ୍ରଥମେ ଶାକ୍ତ ଥିଲେ, ତାପରେ ବୈଷ୍ଣବ ଧର୍ମକୁ ଆସିଗଲେ। ଏମାନେ ବୈଷ୍ଣବ ଦେବତା ପାଖକୁ ଆସିଗଲେ। ତ ସାରଳା ଦାସ ତାଙ୍କ ମହାଭାରତରେ ଯେଉଁ ସବୁ ଦେବତାମାନଙ୍କର ସ୍ତୁତିଗାନ କରିଛନ୍ତି, ସେମାନଙ୍କ ମଧ୍ୟରେ ଶ୍ରୀ ଜଗନ୍ନାଥ ହେଉଛନ୍ତି ପ୍ରଧାନ। ଆଉ ଶ୍ରୀ ଜଗନ୍ନାଥ ତ ସବୁ ଧର୍ମର ଦେବତା ଅଟନ୍ତି, ଆମର ଜଗତର ପିତା, ଜଗତର ନାଥ ଜଗନ୍ନାଥ ବୋଲି ଆମେ କହିଥାଉ। ତ ଶ୍ରୀ ଜଗନ୍ନାଥର ମହିମା ଗାନରେ ତାଙ୍କର ଲେଖନୀ ଆହୁରି ଗଢ଼ି ଉଠିଛି, ବହୁତ ଆଗକୁ ଯାଇପାରିଛି। ସେ ସାରଳା ଦାସ କ'ଣ କହିଛନ୍ତି? ଶ୍ରୀ ଜଗନ୍ନାଥ ମନ୍ଦିରର ବେଢ଼ା ଉପରେ ଚଢ଼ି ଚଢ଼ିକି ବହୁତ ସାରା ରଚନା କରିଛନ୍ତି, ବହୁତ ସାରା। ତ ସାରଳା ଦାସଙ୍କ ମତରେ କୃଷ୍ଣ ଆଉ ଜଗନ୍ନାଥ ଏକ ଅଟନ୍ତି, ଗୋଟିଏ ଅଟନ୍ତି, ଆଉ ପୁଣି ଅଭିନ୍ନ, ଅଲଗା ବି ଅଟନ୍ତି ବୋଲି ରଚନା କରିଛନ୍ତି। କାହିଁକିନା ସେ ସମୟରେ ବିଭିନ୍ନ ରୂପ ନେଉଥିଲେ ସେମାନେ। ତ କଲିଯୁଗରେ ପାପ ତାପ କ୍ଲିଷ୍ଟ ଅପଭ୍ରଷ୍ଟ ନରନାରୀଙ୍କର ଉଦ୍ଧାର ପାଇଁ କୃଷ୍ଣ ଆଉ ଦାରୁ ବ୍ରହ୍ମ ରୂପେ ନୀଳଗିରିରେ ବିଜେ କରିଛନ୍ତି। ଏଇ ଜଗନ୍ନାଥ ପୁଣି ବୌଦ୍ଧ ରୂପ ନେଲେ, ବୌଦ୍ଧ ରୂପ। ଆଉ ସେହି ଜଗନ୍ନାଥ ପୁଣି ଜାରା ଶବର ଆଉ ଶବର ମାନଙ୍କର ଦେବତା ରୂପେ ପୂଜିତ ହେଲେ। ଆଉ ଶବର ର ରାଜା କିଏ ଥିଲେ? ବିଶ୍ୱାବସୁ ଥିଲେ। ତ ରାଜା ଶବର କିଏ ଥିଲେ? ବିଶ୍ୱାବସୁ ଥିଲେ। ତ ଜାରା ଶବର ଆଉ ତାର ପିତା ଅଜ ଶବର ଦ୍ୱାରା ଅଗୁରୁ ବୃକ୍ଷ ରୂପେ ସେ ରୋହିଣୀ କୁଣ୍ଡରେ ଆବିର୍ଭୂତ ହୋଇଥିଲା। ଏଠାରେ ବର୍ଣ୍ଣିତ ହୋଇଛି ଯେ ଚତୁର୍ଦ୍ଧା ମୂର୍ତ୍ତି ସହିତ ବୌଦ୍ଧ ଧର୍ମ ତ୍ରିରତ୍ନ ଆଉ ଧର୍ମଚକ୍ର ତୁଳନୀୟ, ରାମ, କୃଷ୍ଣ ଆଉ ସୁଭଦ୍ରା ଏବଂ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଉପାଖ୍ୟାନକୁ ମଧ୍ୟ ଚତୁର୍ଦ୍ଧା ମୂର୍ତ୍ତି ତତ୍ତ୍ୱ ସହିତ ଯୋଡ଼ି ଦିଆଯାଇଛି ଏମିତି। ତାପରେ ଏସବୁ କେବଳ ଇତିହାସ କିମ୍ବଦନ୍ତୀ ବିଷୟବସ୍ତୁ ଅଟେ। ତ ଏମିତି ହିଁ ବିଭିନ୍ନ ଧର୍ମରେ ଏମାନେ ଦୀକ୍ଷିତ ହୋଇପାରିଥିଲେ, ତାପରେ ବହୁତ ହିଁ ଆଗକୁ ବଢ଼ିଥିଲେ। ତ ଏମିତି ହିଁ ରହିଥିଲେ। ସାରଳା ଦାସ ଶାକ୍ତ ହେଲେ ମଧ୍ୟ ସେ ଦର୍ଶନ ଆଉ ତତ୍ତ୍ୱ ଦୃଷ୍ଟିରୁ ସେ ଥିଲେ ଖାଣ୍ଟି ଅଦ୍ୱୈତବାଦୀ ଥିଲେ। ଅଦ୍ୱୈତବାଦୀ ବ୍ରହ୍ମର ଯଦି ଆମେ ଦେଖିବା ଦୁଇ ଗୋଟି ଲକ୍ଷଣ ତଥା ସ୍ୱରୂପ ଲକ୍ଷଣ ଏବଂ ତଟସ୍ଥ ଲକ୍ଷଣ ସ୍ୱୀକାର କରିଛନ୍ତି ଆମର। ଠିକ୍ ଅଛି। ତ ଏମିତି ବିଭିନ୍ନ ବର୍ଣ୍ଣନା କରିଛନ୍ତି। ଆଉ ଆପଣ ମନେ ରଖିବେ ଯେ ଜୟଦେବ, ଆମର ଗୀତ ଗୋବିନ୍ଦ କିଏ ରଚନା କରିଥିଲେ ଆମକୁ କ୍ୱେଶ୍ଚନ୍ ପଚାରିବ, ତାହେଲେ ଉତ୍ତର କ'ଣ କରିବେ? ଜୟଦେବ କରିବେ, ଗୀତି କବି ଜୟଦେବ। ତ ଏଇ ଜୟଦେବ କ'ଣ କରିଥିଲେ ନା, ତାଙ୍କ ଗ୍ରନ୍ଥ ଗୀତ ଗୋବିନ୍ଦରେ ମଧ୍ୟ ବୁଦ୍ଧଙ୍କୁ ନବମ ଅବତାର ଭାବରେ ସେ ବନ୍ଦନା କରିଛନ୍ତି। ଏ ଜିନିଷକୁ ମନେ ରଖିବେ। ଆଉ ପୁରୀ ଧାମରେ ଶ୍ରୀ ଜଗନ୍ନାଥ ମନ୍ଦିର ଗାତ୍ରରେ ଥିବା ଦଶାବତାର, ମାନେ 10ଟି ଅବତାର ଚିତ୍ରରେ ବୁଦ୍ଧ ସ୍ଥାନରେ ଜଗନ୍ନାଥ ମୂର୍ତ୍ତି ଦେଖାଯାଏ ବୋଲି କିଏ କହିଛନ୍ତି? ଏଇଟା କିଏ ରଚନା କରିଛନ୍ତି? ଜୟଦେବ ରଚନା କରିଛନ୍ତି ଗୀତ ଗୋବିନ୍ଦରେ। ଆଉ ସାରଳା ଦାସ ଜଗନ୍ନାଥଙ୍କୁ ତାଙ୍କ ମହାଭାରତର ବହୁ ସ୍ଥଳରେ ବୁଦ୍ଧ ରୂପେ ହିଁ ବର୍ଣ୍ଣନା କରିଛନ୍ତି ଆଉ ଲେଖିଛନ୍ତି ଏମିତି। ତ ଜଗନ୍ନାଥଙ୍କ ସେବା ପୂଜା, ତାପରେ ତନ୍ତ୍ରମନ୍ତ୍ରବାଦର ପ୍ରଭାବ ପ୍ରତିଫଳିତ। ମନେ ରଖିବେ, ଜଗନ୍ନାଥଙ୍କ ମନ୍ଦିର ବେଢ଼ା ଭିତରେ ଥିବା ବିମଳାଙ୍କ ମନ୍ଦିର ତାନ୍ତ୍ରିକମାନଙ୍କ ଦୃଷ୍ଟିରେ ଜଗନ୍ନାଥ ମନ୍ଦିର ଠାରୁ ଶ୍ରେଷ୍ଠ ଥିଲା। ଏଇଟା ଶାକ୍ତ ତାନ୍ତ୍ରିକ ମତରେ ପୁରୁଷୋତ୍ତମ କ୍ଷେତ୍ରରେ ନା ଯଦି ଆମେ ଦେଖିବା, ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଆମର ବିମଳା। ସେ ଭୈରବୀ, ଜଗନ୍ନାଥଙ୍କର ସେ ଭୈରବ। ତେଣୁ ଜଗନ୍ନାଥଙ୍କ ପ୍ରସାଦ ବିମଳାଙ୍କୁ ଅର୍ପଣ କଲା ପରେ ମହାପ୍ରସାଦରେ ପରିଣତ ହୁଏ। ଏଥିରୁ ଜଣାଯାଏ ଯେ ଶାକ୍ତ ଧର୍ମ ଜଗନ୍ନାଥ ଧର୍ମ ସହିତ ଏକୀଭୂତ ହୋଇଯାଇଥିଲା। ସାରଳା ଦାସଙ୍କ ମହାଭାରତରେ ତାର ସୂଚନା ଦେଖିବାକୁ ମିଳେ। କବିଙ୍କ ବର୍ଣ୍ଣନା ଅନୁସାରେ ଯଦି ଆମେ ଦେଖିବା, ଜଗନ୍ନାଥ ବୁଦ୍ଧ, ମତ୍ସ୍ୟ, କଚ୍ଛପ, ନୃସିଂହାଦି ଅବତାର ଗ୍ରହଣ କରିଥିଲେ। ମନେ ରଖିବେ, ଏଇ ସାରଳା ଦାସଙ୍କ ବର୍ଣ୍ଣନା ଅନୁସାରେ ଜଗନ୍ନାଥ ବୁଦ୍ଧ, ମତ୍ସ୍ୟ, କଚ୍ଛପ, ତାପରେ ନୃସିଂହା, ଏମିତି ଆହୁରି ବହୁତ ସାରା ଅବତାର ଗ୍ରହଣ କରିଥିଲେ ବୋଲି ତାଙ୍କର ବର୍ଣ୍ଣନାରୁ ମିଳେ, ସୂଚନା ମିଳିଥାଏ। ଠିକ୍ ଅଛି। ତାପରେ ଶାକ୍ତ ଧର୍ମ ପରି ଶୈବ ଧର୍ମ ମଧ୍ୟ ଜଗନ୍ନାଥ ଧର୍ମରେ ଥିଲା। ସାରଳା ମହାଭାରତରେ ଏହାର ସଂକେତ ଦେଖିବାକୁ ମିଳେ ଯେ କବି ଜଗନ୍ନାଥଙ୍କୁ ବିଷ୍ଣୁ, ସୁଭଦ୍ରାଙ୍କୁ ବ୍ରହ୍ମା, ବଳରାମଙ୍କୁ ଶିବ ବୋଲି ବି କହିଛନ୍ତି। ଏମିତି ବି ଦେଖିବାକୁ ମିଳେ। ତ ଏଇ ଜିନିଷକୁ ମନେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଜଗନ୍ନାଥ ଧର୍ମ ସମସ୍ତ ଧର୍ମର ଗୋଟିଏ ଏକକ ହୋଇପାରିଥିଲେ। ବୌଦ୍ଧ, ଶୈବ, ଶାକ୍ତ, ବୈଷ୍ଣବ ଏମିତି ସବୁ ଧର୍ମଧାରା ମିଶି ଯାଇଥିଲା। ଏମିତି ଗୋଟେ ସମୟ ଥିଲା। ତ ଏଇ ଜିନିଷକୁ ଟିକେ ମନେ ରଖିବା ପାଇଁ ପଡ଼ିବ। ତ ଆହୁରି କ'ଣ କ'ଣ ରହିଛି? ବୌଦ୍ଧ ଶୂନ୍ୟବାଦ, ଗୋରେଖନାଥ ଯୋଗ ସାଧନ, ଶାକ୍ତ ଧର୍ମର ତନ୍ତ୍ର, ଏମିତି ବିଭିନ୍ନ ମିଶିକି ଜଗନ୍ନାଥ ଧର୍ମରେ ସବୁ ଧର୍ମ ଗୁଡ଼ିକ ମିଶିକି ଆମର କ'ଣ ହେଇଛି? ଜଗନ୍ନାଥ ଧର୍ମ ସୃଷ୍ଟି ହୋଇପାରିଛି। କାହିଁକିନା ଜଗନ୍ନାଥ ସବୁ ଧର୍ମର ଅଟନ୍ତି। ତେଣୁକରି ବହୁତ ହିଁ ଇମ୍ପୋର୍ଟାଣ୍ଟ ଜିନିଷ ଜଗନ୍ନାଥ ଧର୍ମ। ତ ଶୂନ୍ୟରୁ ଜଗତର ଉତ୍ପତ୍ତି, ଏଇ ଦର୍ଶନରେ ବୌଦ୍ଧ ଧର୍ମ ବିଶ୍ୱାସ କରୁଥିଲା, ମନେ ରଖିବେ। ତେଣୁ ସାରଦା ଶୂନ୍ୟରୁ ପୃଥିବୀର ସୃଷ୍ଟି ବୋଲି ଦର୍ଶେଇକି ଲେଖିଛନ୍ତି। ଏମିତି ଲେଖିଛନ୍ତି, ଅହି ହୁମ୍ ଶୂନ୍ୟ ହୁଏ ଶୂନ୍ୟରୁ ପବନ, ଏମିତି ପଦ୍ୟ ଗୁଡ଼ିକ ସେ ରଚନା କରିଛନ୍ତି। ତ ଏଇ ଜିନିଷକୁ ମନେ ରଖିବା ପାଇଁ ପଡ଼ିବ ଆମକୁ। ଠିକ୍ ଅଛି। ତ ଆମକୁ ଆହୁରି କ'ଣ କ'ଣ ମନେ ରଖିବା ପାଇଁ ପଡ଼ିବ, ଟିକେ ଦେଖିଦେବା। ଇମ୍ପୋର୍ଟାଣ୍ଟ ଜିନିଷ ଆଉ କ'ଣ କ'ଣ ରହିଛି? ଇମ୍ପୋର୍ଟାଣ୍ଟ ଜିନିଷ ଆହୁରି ଆମର ରହିଛି। ଏଥିରେ ବହୁତ ସାରା ଏମିତି ଦେଇଛି। ତ ଯଦି ଆମେ ଦେଖିବା, ପଢ଼ିବା ପାଇଁ ଚାହୁଁଛନ୍ତି, ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ପଢ଼ିପାରିବେ ଯଦି ସମୟ ଅଛି ତ। ତାହେଲେ ଯଦି ଦେଖିବା ପାଇଁ ଚାହୁଁନାହାନ୍ତି, ତ ନ ଦେଖିଲେ ବି କିଛି ଅସୁବିଧା ନାହିଁ। ଆପଣମାନେ ଟର୍ମ ଏଣ୍ଡ ଏକ୍ଜାମିନେସନ୍ ପାଇଁ ପଢ଼ନ୍ତୁ, କାହିଁକିନା ଟର୍ମ ଏଣ୍ଡ ଏକ୍ଜାମିନେସନ୍ ଆମର ସେମିଷ୍ଟାର ଏକ୍ଜାମ୍ ବହୁତ ହି ଇମ୍ପୋର୍ଟାଣ୍ଟ। ଆଉ ଇ ଯେଉଁ ଦେଖୁଛନ୍ତି ଆପଣମାନେ ଆସାଇନମେଣ୍ଟ ଏକ୍ଜାମ୍, ଆସାଇନମେଣ୍ଟ ଏକ୍ଜାମ୍ଟା ଦେଖି ଦେଖି କରାଯାଏ, ତେଣୁକରି ଅନଲାଇନ୍ କରିଦିଆଯାଇଛି। ପୂର୍ବରୁ କେମିତି କରାଯାଉଥିଲା? ଅଫଲାଇନ୍, ମାନେ କ୍ୱେଶ୍ଚନ୍ ଦେଉଥିଲେ, ଘରୁ ଲେଖିବା ପାଇଁ, ସବମିଟ୍ କରିବା ପାଇଁ କହୁଥିଲେ। ଘରୁ ଲେଖିକି ଏ ଟାଇମ୍ ଦେଉଥିଲେ, ଏତିକି ତାରିଖ ଦିନ ସବମିଟ୍ କରିବେ ବୋଲି। କିନ୍ତୁ ବର୍ତ୍ତମାନ ଅନଲାଇନ୍ କରିଦେଇ ଦିଆଯାଇଛି, କାହିଁକିନା କରୋନା ଟାଇମ୍ରେ ତ ଏମିତି କିଛି ହୋଇପାରୁନଥିଲା ଅଫଲାଇନ୍ରେ। ତ ଅନଲାଇନ୍ ବହୁତ ହିଁ ସୁବିଧା ହେଇପାରୁଛି। ତ ଅନଲାଇନ୍ ହିଁ ବର୍ତ୍ତମାନ ଚାଲୁ ରହିଛି। ତ ଟେନସନ୍ ହେବାର କିଛି ଦରକାର ନାହିଁ। ଅଧିକରୁ ଅଧିକ ସେମିଷ୍ଟାର ଏକ୍ଜାମ୍ ପାଇଁ, ଟର୍ମ ଏଣ୍ଡ ଏକ୍ଜାମିନେସନ୍ ପାଇଁ ଗୁରୁତ୍ୱ ଦିଅନ୍ତୁ, କାହିଁକିନା ଲେଖିବା ପାଇଁ ପଡ଼ିବ ଆପଣଙ୍କୁ ଫିଜିକାଲି। ତ ଆହୁରି କ'ଣ କ'ଣ ରହିଛି ନା, କବି ସାରଳା ଦାସ ବୌଦ୍ଧମାନଙ୍କ ପରି ହିନ୍ଦୁମାନଙ୍କ ତୀର୍ଥ ସ୍ନାନକୁ ନିନ୍ଦା ବି କରିଛନ୍ତି, କାହିଁକିନା ନିର୍ମଳ ନ କରି ତୀର୍ଥ ସ୍ନାନ କଲେ ମୁକ୍ତି ମିଳେ ନାହିଁ। ସେଥିପାଇଁ ସେ ଋଷିମାନଙ୍କ ଚରିତ୍ର ସ୍ଖଳନକୁ, ବ୍ରାହ୍ମଣମାନଙ୍କର ନିନ୍ଦା କରିବାକୁ ଯାଇ ଶାନ୍ତନୁ ଗଙ୍ଗା, ଅଙ୍ଗିକା, ଋଷି ଉପାଖ୍ୟାନ ଏମିତି ବିଭିନ୍ନ କରିଛନ୍ତି। ତାଙ୍କ ସୃଷ୍ଟିରେ ମହାଭାରତ ଧର୍ମକୁ ତାଙ୍କର ମତ ବ୍ୟବହାର କରିଛନ୍ତି। ତାଙ୍କର ବ୍ୟବହାର ଆଚରଣ ହିଁ ଜଣାପଡ଼େ ଏ ସମ୍ପର୍କରେ। ତ ବୌଦ୍ଧ ଧର୍ମର ସମସ୍ତ ନୀତି ନିୟମ ଯଦି ଆମେ ଦେଖିବା, ରାଗ, ମୋହ, ହିଂସା ଏଗୁଡ଼ିକୁ ତ୍ୟାଗ, ପରୋପକାର, ସୁକର୍ମର ପାଳନ, ଗୁରୁମାନଙ୍କର ବଚନ ପାଳନ, ଏଗୁଡ଼ିକୁ ଗ୍ରହଣ କରି ତାର ଗୁରୁତ୍ୱ ବର୍ଣ୍ଣନା କରିଛନ୍ତି ଆମର ସାରଳା ଦାସ। ଏ ଜିନିଷକୁ ଟିକେ ମନେ ରଖିବେ। ତାପରେ ସହଜ ଯାନ ଆଉ ବ୍ରଜଯାନରେ ପିଣ୍ଡ ବ୍ରହ୍ମାଣ୍ଡ ବର୍ଣ୍ଣନା ଦେଖାଗଲା। ପିଣ୍ଡ ବ୍ରହ୍ମାଣ୍ଡ ମନେ ରଖିବେ, ସାରଳା ମହାଭାରତରେ ଭୀମ ଜନ୍ମ ବିଷୟରେ ନା ଅଗ୍ନି ପଣ୍ଡୁଙ୍କୁ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ କରିଥିଲେ। ଏ ଜିନିଷକୁ ମନେ ରଖିବେ। ଭୀମ ଜନ୍ମ ଏ ବିଷୟରେ ଅଗ୍ନି ପଣ୍ଡୁକୁ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ କରିଥିଲେ। ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଆଉ ସାରଳା ଦାସ ମଧ୍ୟ ତାଙ୍କ ମହାଭାରତରେ ବହୁତ ଜାଗାରେ ଜଗନ୍ନାଥଙ୍କ ବୁଦ୍ଧ ରୂପେ ହିଁ ବର୍ଣ୍ଣନା କରିଛନ୍ତି। ଠିକ୍ ଅଛି, ବୁଦ୍ଧ ରୂପେ ବି ବର୍ଣ୍ଣନା କରିଛନ୍ତି। ପ୍ରଥମେ ଶୈବ ରୂପେ, ବୌଦ୍ଧ ରୂପେ, ସବୁ ଧର୍ମ ରୂପେ ସେ ବିଦିତ ଥିଲେ। ତ ଜଗନ୍ନାଥ ମନ୍ଦିର ମୁଖଶାଳାରେ ଖୋଦିତ ଦଶାବତାର ମୂର୍ତ୍ତିର ନବମ ଅବତାର ସ୍ଥାନରେ ଶ୍ରୀ ଜଗନ୍ନାଥ ମୂର୍ତ୍ତି ଦେଖିବାକୁ ମିଳିଥାଏ। ତ ଏଇ ଜିନିଷକୁ ଆମକୁ ମନେ ରଖିବା ପାଇଁ ପଡ଼ିବ। ତ ଓଡ଼ିଶାରେ ସାରଳା ଦାସଙ୍କ ସମୟରେ ଯଦି ଆମେ ଦେଖିବା, ବୌଦ୍ଧ ଧର୍ମାଚାରର ପ୍ରଭାବ ଥିବାରୁ ସାରଳା ମହାଭାରତରେ ଶ୍ରୀକୃଷ୍ଣ ବୌଦ୍ଧ ଅବତାରରେ ପରିଣତ ହୋଇଯାଇଛନ୍ତି ଶ୍ରୀକୃଷ୍ଣ। ତ ଏମିତି ରହିଛି। ତ ମନେ ରଖିବେ, ସୂର୍ଯ୍ୟବଂଶର ଗଜପତିମାନେ ମଧ୍ୟ ପରମ ବୈଷ୍ଣବ, ପରମ ମା ମହେଶ୍ୱର ଥିଲେ। ଏମିତି ରହିଛନ୍ତି। ତାପରେ ତାପରେ ସାରଳା ମହାଭାରତର ବହୁତ ଜାଗାରେ ଶିବଙ୍କ ସ୍ତୁତିଗାନ କରାଯାଇଛି। କବି ଶିବଙ୍କର ମହିମା ପ୍ରଦର୍ଶନ କରିବା ପାଇଁ ଶିବଦାସ ନାମକ ବ୍ରାହ୍ମଣର ପୁତ୍ର ନିର୍ମଲର କଥା ବର୍ଣ୍ଣନା କରିଛନ୍ତି। ଏ ସମ୍ପର୍କରେ ଟିକେ ମନେ ରଖିବା ପାଇଁ ପଡ଼ିବ। ଆଉ କବି ଅନେକ ଶିବ ମନ୍ଦିର ବା ଶିବ ପୀଠ, ରାମେଶ୍ୱର ହେଇଗଲା, ଏଇଟା ଗୋଟେ ଶିବ ପୀଠ ଅଟେ। ମୁକ୍ତେଶ୍ୱର ବି ଶିବ ମନ୍ଦିର ଅଟେ। ତାପରେ ଭଦ୍ରେଶ୍ୱର, ଏ ଭଦ୍ରେଶ୍ୱର ବି ଶିବ ମନ୍ଦିର। ତାପରେ ରୁଦ୍ରେଶ୍ୱର ବି ଶିବ ମନ୍ଦିର ଅଟେ। ତ୍ରିପୁରାନ୍ତକ, ଏଇଟା ବି ଶିବ ମନ୍ଦିର ଅଟେ। ତ ଏଇ ମନ୍ଦିର ଉପରେ ଅଧିକରୁ ଅଧିକ ସାରଳା ଦାସ ବର୍ଣ୍ଣନା କରିଛନ୍ତି। ତାପରେ ପ୍ରାଚୀନ କୂଳରେ ଗୋକୁଲେଶ୍ୱର, ତାପରେ ନାଟକେଶ୍ୱର, ଏମିତି ଅଷ୍ଟ ଶମ୍ଭୁ ଥିଲେ, ମାନେ ଆଠଟି ଶମ୍ଭୁ ଥିଲେ। ଗୋକୁଲେଶ୍ୱର, ପିଙ୍ଗଲେଶ୍ୱର, ଗ୍ରାମେଶ୍ୱର ଏମିତି ଥିଲେ। ତ ଏଇଟା ମନେ ରଖିବାର କିଛି ଦରକାର ହିଁ ନାହିଁ। ତାପରେ ଆପଣମାନେ କ'ଣ କରିବେ ନା, ଏଇ ଯେଉଁ ଶମ୍ଭୁ, ଏ ଶମ୍ଭୁ ପୂଜା ଯେଉଁ ଥିଲା ନା, ଶମ୍ଭୁ ଉଦ୍ଦେଶ୍ୟରେ ସଚୀ ଦେବୀ ପ୍ରତ୍ୟହ ମର୍ତ୍ତ୍ୟକୁ ଆଗମନ କରୁଥିଲେ ବୋଲି ସାରଳା ଦାସ ବର୍ଣ୍ଣନା କରିଛନ୍ତି। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ତ କବି ସାରଳା ଦାସଙ୍କ ଲେଖନୀରେ ଶିବଙ୍କର ବହୁ ସ୍ତୁତି ମହାଭାରତରେ ରଚିତ ହୋଇଛି। ତ କବି ସତ୍ୟବତୀଙ୍କ ସ୍ତୁତି ଛଳରେ ଶିବଙ୍କୁ ଉମାପତି, ତାପରେ ପିନାକଧାରୀ ବି କହିଛନ୍ତି, ଏମିତି ବହୁତ ସାରା କହିଛନ୍ତି। ସେ ପୁଣି କହିଛନ୍ତି ଅଣାକାର ବି କହିଛନ୍ତି, ଆଦିନାଥ ବି କହିଦେଇଛନ୍ତି, ବିଭିନ୍ନ ନାମ ଦେଇଦେଇଛନ୍ତି। ତ ଶିବଙ୍କୁ ସିଦ୍ଧିଦାତା ବି କୁହାଯାଇଛି। ଭକ୍ତ ବତ୍ସଲ ପାପତା ପହାରୀ ରୂପେ ବର୍ଣ୍ଣନା କରିଛନ୍ତି ଶିବଙ୍କୁ। ତ ଏମିତି ରହିଛି। ତ ଏଗୁଡ଼ିକୁ ଟିକେ ମନେ ରଖିବା ପାଇଁ ପଡ଼ିବ। ତାପରେ ଆଉ କ'ଣ କ'ଣ ରହିଛି, ଏହାକୁ ଯଦି ଆମେ ଛାଡ଼ିଦେବା, ତ ଆଉ ବିଭିନ୍ନ ସ୍ଥାନରେ ଶିବକୁ ପୂଜା କରୁଥିଲେ। ତ ଢେଙ୍କାନାଳର କପିଳାସ ପର୍ବତ ଯଦି ଆମେ ଦେଖିବା, ଶିବ ଆଉ ପୁରୁଷୋତ୍ତମ ଧାମର ଲୋକନାଥ, ଯମେଶ୍ୱର, ତାପରେ ବୈତରଣୀ କୂଳରେ ରୁଦ୍ର ଶାସନର ରାମେଶ୍ୱର, ଏମିତି ଏଗୁଡ଼ିକ ପ୍ରସିଦ୍ଧ ହୋଇକି ରହିଛି ଏଗୁଡ଼ିକ। ତ ଏଇ ଜିନିଷକୁ ଟିକେ ମନେ ରଖିବେ। ତାପରେ ଆଉ କ'ଣ କ'ଣ ରହିଛି? ତାପରେ ଆମକୁ ମନେ ରଖିବା ପାଇଁ ପଡ଼ିବ ଆଉ କ'ଣ କ'ଣ ରହିଛି। ତାପରେ ଇମ୍ପୋର୍ଟାଣ୍ଟ ଆମର ରହିଛି, ନାଥ ଯୋଗୀମାନେ ତନ୍ତ୍ର ସାଧନ ଥିଲେ, ତନ୍ତ୍ର ସାଧନ ଥିଲେ। ମନେ ରଖିବେ, ଶାକ୍ତ ପୂଜା, ତାପରେ ଶାକ୍ତ ଧର୍ମରେ ବି ଦୀକ୍ଷିତ ହୋଇଗଲେ। ଆମର ସାରଳା ଦାସ ରଚନା କରିଛନ୍ତି ଯେ ଶାକ୍ତ ପୂଜା ଓଡ଼ିଶାରେ ବିକଶିତ ହୋଇଥିଲେ ହେଁ ଏହା ଶୈବ ଧର୍ମ ପରି ଲୋକପ୍ରିୟ ହୋଇନଥିଲା। ଏଇଟା ଦୀକ୍ଷିତ ହୋଇଥିଲା, ପରବର୍ତ୍ତୀ ସମୟରେ ଶାକ୍ତ ଧର୍ମ ଆସିଯାଇଥିଲା, କିନ୍ତୁ ସାରଳା ମହାଭାରତରେ ଶାକ୍ତ ଧର୍ମର ପ୍ରଭାବ ଥିବାରୁ ସେ ତା ସମ୍ପର୍କରେ ବର୍ଣ୍ଣନା କରିବା ପାଇଁ, ଲେଖିବା ପାଇଁ ଆରମ୍ଭ କରିଦେଇଥିଲେ। ତ ତାଙ୍କର ଇଷ୍ଟ ଦେବତା ଯଦି ଆମେ ଦେଖିବା, ତାଙ୍କର କବି କ'ଣ କ'ଣ ସେ ଭୂଷିତ କରିଛନ୍ତି, ଏଗୁଡ଼ିକ ଦେଇଛି ଏଠିରେ। ତ ତାଙ୍କର ଇଷ୍ଟ ଦେବୀ ସାରଳା ମନ୍ଦିର ପୂଜିତା ପାଷାଣମୟୀ ମୂର୍ତ୍ତି ପାତ୍ର ନୁହନ୍ତି, ସେ ମନୋମୟୀ, ଭାବମୟୀ, ଆନନ୍ଦିନୀ, ଏମିତି ଲେଖିଛନ୍ତି ସାରଳା ଦାସ। ତାପରେ ଆଉ କ'ଣ କ'ଣ ରହିଛି? ସାରଳା ଦାସ ଥିଲେ କନକପୁର ପାଟଣାର ଅଧିଷ୍ଠାତ୍ରୀ ଦେବୀ ସାରଳାଙ୍କ ଉପାସକ ଥିଲେ କନକପୁର। କିନ୍ତୁ ଶାକ୍ତ କହିବା ଠିକ୍ ନୁହେଁ। ସାରଳା ଦାସ ଶକ୍ତି ଉପାସକ ଥିଲେ ସତ, କିନ୍ତୁ ସାମ୍ପ୍ରଦାୟିକ ଅର୍ଥରେ ଶାକ୍ତ କହିଲେ ଯାହା ବୁଝାଏ, ସାରଳା ଦାସ ସେ ଦୃଷ୍ଟିରୁ ଶାକ୍ତ ବି ନଥିଲେ। କାହିଁକି ନା ସାରଳା ଦାସ ଶକ୍ତି ପୂଜାରେ ତନ୍ତ୍ର ଅପେକ୍ଷା ଭକ୍ତି ମାର୍ଗକୁ ଅଧିକରୁ ଅଧିକ ଗୁରୁତ୍ୱ ଦେଇ ସାରିଛନ୍ତି ଆଗରୁ। ତ ଏ ସମ୍ପର୍କରେ ଟିକେ ମନେ ରଖିବା ପାଇଁ ପଡ଼ିବ। ତାପରେ ରାଧାକୃଷ୍ଣ ରୀତି କ୍ରୀଡ଼ାମୂଳକ ଭାବ ଏମିତି ଦେଖିବାକୁ ମିଳେ ତାଙ୍କର ମହାଭାରତରେ ଦେଖିବାକୁ ମିଳେ। ହେଲା, ମହାଭାରତରେ ଦେଖିବାକୁ ମିଳେ। ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି ତ ପଢ଼ିପାରିବେ। ତ ଜୟଦେବଙ୍କ ଗୀତ ଗୋବିନ୍ଦରେ ମଧ୍ୟ ରାଧାକୃଷ୍ଣଙ୍କର ଲୀଳା ଏଗୁଡ଼ିକ ବର୍ଣ୍ଣନା କରାହେଇଛି, ସେଥିରେ ବି ବର୍ଣ୍ଣନା କରାହେଇଛି। ଏଇଟା ମନେ ରଖିବାର ଅଛି, ଆଉ କିଛି ମନେ ରଖିବାର ଦରକାର ହିଁ ନାହିଁ। ତାପରେ ଆଉ କ'ଣ କ'ଣ ରହିଛି?
ତାପରେ ଦେଖିଦେବା। ତାପରେ ସାରଳାଙ୍କ ସମୟ ବ୍ରାହ୍ମଣ ନୁହେଁ, ସଂସ୍କୃତି ବିରୋଧରେ ପ୍ରବଳ ପ୍ରତିକ୍ରିୟା ବିରୋଧ କାଳ। ଏଇଟା ମନେ ରଖିବା କିଛି ଦରକାର ନାହିଁ। ତ ମନେ ରଖିବେ, ବୌଦ୍ଧ ଧର୍ମର ପରିବର୍ତ୍ତନ କ'ଣ କ'ଣ ଆସିଥିଲା? ପରିବର୍ତ୍ତନ ଆସିଥିଲା, ପାରମ୍ପରିକରେ ପରିବର୍ତ୍ତନ ଆସିଥିଲା ଯେ ବଜ୍ରଯାନ, ସହଜ ସାଧନା ବା ନାଗପନ୍ଥୀ ଧର୍ମାଚାର, ଏମିତି ବହୁତ ସାରା ଭାବନା ଧୀରେ ଧୀରେ ପ୍ରକାଶ ପାଇଲା। ତା ଦ୍ୱାରା ଟିକେ ପରିବର୍ତ୍ତନ ଆସିଲା। ସାରଳାଙ୍କ ସମୟରୁ ଏଇଟା ହୋଇପାରିଥିଲା। ତ ଏଇ ଜିନିଷକୁ ମନେ ରଖିବେ। ତ ମହାଭାରତର ସମୟର ଯଦି ଆମେ ଦେଖିବା, ବିଶ୍ୱାସ, ପରମ୍ପରା, ଆଚାର, ରୀତିନୀତି ବିଷୟରେ ସାରଳା ଦାସ ଉଲ୍ଲେଖ କରିଛନ୍ତି ପଞ୍ଚଦଶ ଶତାବ୍ଦୀରେ ସେଇ ଧାର୍ମିକ ସମ୍ପର୍କରେ। ତ ଏ ସମ୍ପର୍କରେ ଆମକୁ ମନେ ରଖିବା ପାଇଁ ପଡ଼ିବ। ଆଉ ସେ ସମୟର ଦେବତାମାନେ ହେଉଛନ୍ତି, ଏଥିରେ ଲେଖା ଅଛି, ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ, ବ୍ରହ୍ମା, ଏମିତି ଦେବତାମାନେ ଥିଲେ। ଭଗବାନ ଶ୍ରୀକୃଷ୍ଣ ଏ ସମ୍ପର୍କରେ ଉଦାହରଣ ଦେଇଛି ଏଥିରେ। ତାପରେ ଆମକୁ ମନେ ରଖିବାର ଅଛି ଯେ ସେ ସମୟର ଏଗୁଡ଼ିକ ଏମିତି ଦେଇଛି, କିନ୍ତୁ ମନେ ରଖିବା ଦରକାର ନାହିଁ। ତାପରେ କ'ଣ କ'ଣ ରଚନା କରିଥିଲେ ଆମର ସାରଳା ଦାସ? ସାରଳା ଦାସ ଆମର ମନେ ରଖିବେ, ତାଙ୍କର ସେ ବିଲଙ୍କା ରାମାୟଣ ଯେଉଁ ରଚନା କରିଥିଲେ, ସେ ଦର୍ଶାଇଛନ୍ତି, ବିଲଙ୍କା ରାମାୟଣରେ ସେ ବର୍ଣ୍ଣନା କରିଛନ୍ତି ଯେ ରାବଣ ପରାଜୟ ମୂଳରେ ସୀତା ଥିଲେ ବୋଲି ସେ କହିଛନ୍ତି। ଏଇଟାକୁ ଟିକେ ମନେ ରଖିବେ। ତାପରେ ଇମ୍ପୋର୍ଟାଣ୍ଟ କ'ଣ ଅଟେ? ସେ ମହାଭାରତର ନାୟିକା ଦ୍ରୌପଦୀଙ୍କୁ ସାରଳା ଦାସ ସର୍ବସହାରିଣୀ ଚଣ୍ଡିକା ରୂପେ ସେ ବର୍ଣ୍ଣନା କରିଛନ୍ତି ଦ୍ରୌପଦୀଙ୍କୁ। ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆଉ ସତ୍ୟ ଯୁଗରେ ସେ ଥିଲେ କେତୁକା ଚଣ୍ଡୀ ଥିଲେ। ତାପରେ ସାରଳା ଦାସ ଆଉ କ'ଣ ଥିଲେ? ତାନ୍ତ୍ରିକ ବି ଥିଲେ, ତନ୍ତ୍ର ସିଦ୍ଧ ବି ଥିଲେ ସାରଳା ଦାସ। ସାରଳା ମହାଭାରତରେ ଥିବା ତାନ୍ତ୍ରିକ ବିଧିବିଧାନ ଏଗୁଡ଼ିକୁ ବି ସେ ବର୍ଣ୍ଣନା କରିଛନ୍ତି। ମନେ ରଖିବେ, ମାୟା ବିଭୂତି ଦ୍ୱାରା ରାମକୁ ଅପହରଣ କରି ନିଆଯାଇଥିବା ବିଷୟ ବିଲଙ୍କା ରାମାୟଣରେ ଏଇଟା ବର୍ଣ୍ଣନା କରାଯାଇଛି, ବର୍ଣ୍ଣିତ ହୋଇକି ରହିଛି। ଆଉ ସାରଳା ଦାସ ତାଙ୍କର ମହାଭାରତରେ 64 ଯୋଗିନୀ ବିଷୟରେ ବି ବର୍ଣ୍ଣନା କରିକି ସେ ବିଭିନ୍ନ ତାନ୍ତ୍ରିକ ମୁଦ୍ରା ଉଲ୍ଲେଖ କରିକି ଦେଖେଇଛନ୍ତି। ତାପରେ ମନେ ରଖିବେ, ଚୈତନ୍ୟ ଭାଗବତର ରଚୟିତା କିଏ? ଈଶ୍ୱର ଦାସ। ତ ଈଶ୍ୱର ଦାସ ଚୈତନ୍ୟ ଭାଗବତରେ ସେ ଉଲ୍ଲେଖ କରିଛନ୍ତି ଯେ ତାନ୍ତ୍ରିକ ବ୍ରାହ୍ମଣମାନଙ୍କ ଦ୍ୱାରା ପ୍ରଚାରିତ ହୋଇ ମହାରାଜା ପ୍ରତାପ ରୁଦ୍ର କେତେକ ବୌଦ୍ଧ ସନ୍ନ୍ୟାସୀଙ୍କୁ ପ୍ରାଣଦଣ୍ଡ ଆଦେଶ ଦେଇଥିଲେ ବୋଲି ସେ ବର୍ଣ୍ଣନା କରିଛନ୍ତି। ଏମିତି ଟିକେ ମନେ ରଖିବା ପାଇଁ ପଡ଼ିବ, ଠିକ୍ ଅଛି। ତାପରେ ଆଉ କ'ଣ ମନେ ରଖିବା ପାଇଁ ପଡ଼ିବ? ଏଗୁଡ଼ିକ ହିଁ ଆମକୁ ମନେ ରଖିବାର ଅଛି, କିଛି ମନେ ରଖିବା ଦରକାର ହିଁ ନାହିଁ। ତାପରେ ଆହୁରି ରହିଛି ସାରଳା ସାହିତ୍ୟରେ ସଂସ୍କୃତି ସମ୍ପର୍କ ଯଦି ଆମେ ଦେଖିବା, ତ ବିଭିନ୍ନ କାହାଣୀ ବିଭିନ୍ନ ଏ ସମ୍ପର୍କରେ ରହିଛି। ସଂସ୍କୃତି ଯଦି ଆମେ ଦେଖିବା, ସେ ସମୟରେ ସଂସ୍କୃତି କ'ଣ ଥିଲା? ସଂସ୍କୃତିରେ ଯଦି ଆମେ ଦେଖିବା, ଭାରତୀୟ ସଂସ୍କୃତିର ପ୍ରଭାବ କେମିତି ପଡ଼ିଥିଲା, ବିଭିନ୍ନ ପର୍ବପର୍ବାଣି କେମିତି ଥିଲା, ଏ ସମ୍ପର୍କରେ ଆମକୁ ଦେଖିବା ପାଇଁ ପଡ଼ିବ। ଏଠାରେ ଆମକୁ ଦେଖିବା ପାଇଁ ପଡ଼ିବ। ତ କବିଙ୍କ ମତରେ ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ଅବତାର ଗ୍ରହଣ କରି ଲଙ୍କାର ଅସୁର ରାଜା ରାବଣକୁ ହତ୍ୟା କରି ପୃଥିବୀର ଭାରା ନିବାରଣ କରିଥିଲେ। ଆଉ ରାବଣ ଥିଲା ଋଷିଙ୍କ ସନ୍ତାନ ଆଉ ପରମ ତପସ୍ୱୀ ବି ଥିଲେ। ତେଣୁ ରାମଚନ୍ଦ୍ରକୁ ବ୍ରହ୍ମ ହତ୍ୟା ଦୋଷ ଲାଗିବା ସ୍ୱାଭାବିକ। ତ ଏମିତି ବିଭିନ୍ନ ସେ ରଚନା କରିଥିଲେ ଏ ସଂସ୍କୃତି ସମ୍ପର୍କରେ। ତ ମନେ ରଖିବେ, ଶ୍ରୀକୃଷ୍ଣ ଧର୍ମ ରକ୍ଷା କରିବା ପାଇଁ କୁରୁ ବଂଶକୁ ଧ୍ୱଂସ କରିଥିଲେ। ତେଣୁ ମହାରାଣୀ ଗାନ୍ଧାରୀ ଅଭିଶାପ ଯୋଗୁଁ ଶ୍ରୀକୃଷ୍ଣ ଦେହ ହତ୍ୟା କରିବା ସହିତ ଯଦୁବଂଶ ମଧ୍ୟ ଧ୍ୱଂସ କରି ଦିଆଯାଇଥିଲା। ତ ଭାରତୀୟ ସଂସ୍କୃତି ଯଦି ଆମେ ଦେଖିବା, ସାରଳା ଦାସଙ୍କ ସମୟ ଓଡ଼ିଆ ସମାଜ ଥିଲା ବହୁତ ହିଁ ସୁନ୍ଦର ଭାବରେ ଥିଲା। ତ ଦେଶ ଥିଲା ସ୍ୱାଧୀନ ହୋଇଥିଲା ଏବଂ ଉତ୍କଳର ଗଜପତି ରାଜାମାନେ ବିଶାଳ ସାମ୍ରାଜ୍ୟର ଅଧିକାରୀ ଥିଲେ। ମାନେ ପୁରା ଦେଶରେ ସେମାନେ ପୁରା ବହୁତ ହିଁ ବଡ଼ ଏରିଆର ରାଜା ହୋଇପାରିଥିଲେ। ଦେଶରେ ଶିଳ୍ପ, ବାଣିଜ୍ୟ, ସାମରିକ ଯୁଦ୍ଧ ଏମିତି ପ୍ରତ୍ୟେକ କ୍ଷେତ୍ରରେ ଅପୂର୍ବ ସମୃଦ୍ଧି ସାଧିତ ହୋଇପାରିଥିଲେ। ସେ ସମୟରେ ଜନସାଧାରଣ ଗୋଟିଏ ସୁସ୍ଥ ସୁନ୍ଦର ଜୀବନଯାପନ କରୁଥିଲେ ଏ ସମୟରେ। ତ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଠିକ୍ ଅଛି। ତାପରେ ଆଉ କ'ଣ କ'ଣ ମନେ ରଖିବା ପାଇଁ ପଡ଼ିବ? ତ ଅତିଥି ଦେବତା ପରି ଆଦରଣୀୟ ଆଉ ପୂଜ୍ୟ ଥିଲା ସେ ସମୟରେ। ତାପରେ ଆମକୁ ମନେ ରଖିବା ପାଇଁ ପଡ଼ିବ। ତାପରେ ତ ଅତିଥିମାନଙ୍କୁ ନା ସେ ସମୟରେ କ'ଣ କରୁଥିଲେ ନା, ସମ୍ବର୍ଦ୍ଧନା କରିବା ହେଉଛି ଆମର ସାମାଜିକ ନୀତି। ଅତିଥିମାନଙ୍କୁ ଆନ୍ତରିକ ଭାବରେ, ଏମିତି ଥିଲା ତାଙ୍କର ସଂସ୍କୃତି ଥିଲା ଏମିତି। ତାପରେ ଯଦି ଆମେ ଦେଖିବା, ସତ୍ୟ ପାଳନ ହେଉଛି ଗୋଟିଏ ଶିଷ୍ଟ ସୁସ୍ଥ ସମାଜର ଲକ୍ଷଣ। ସତ୍ୟ ରକ୍ଷା କରିବା ହେଉଛି କ୍ଷତ୍ରିୟ ଧର୍ମ। ଏମିତି ହିଁ ସଂସ୍କୃତି ଗୁଡ଼ିକ ଥିଲା ସେ ସମୟରେ। ଯଦି ଆମେ ଦେଖିବା, ପୂଜ୍ୟ ପୂଜାର ବ୍ୟତିକ୍ରମ ହେଲେ ସମାଜ ଧ୍ୱଂସ ହୋଇଯାଏ ବୋଲି ଏମିତି କହିଛନ୍ତି। ପାରିବାରିକ ଜୀବନ ବିଳମ୍ବିତ ହୋଇ ଅପେକ୍ଷା ସମ୍ମୁଖୀନ ହୁଏ ବୋଲି କହିଛନ୍ତି। ଦେଖନ୍ତୁ, 20 ମାର୍କର କ୍ୱେଶ୍ଚେନ୍ ଲେଖିବା ପାଇଁ ଟିକେ ଟିକେ ବର୍ଣ୍ଣନା କରିବା ପାଇଁ ପଡ଼ିବ। ମୁଁ ବାରମ୍ବାର କୁହେ ଯେ ପ୍ରଥମେ ପରିଚୟ ଦେଇଦେବେ, କ୍ୱେଶ୍ଚେନ୍ କେଉଁ ବିଷୟରୁ ଆସିଛି ତାର ପରିଚୟ ଦେଇଦେବେ, ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଲେଖିବେ। ପ୍ରଥମେ ହେଡ଼ିଂ ଦେଇଦେବେ ଯେ କେଉଁ ବିଷୟର ହେଡ଼ିଂ ଦେଇଦେବେ, ତାପରେ ପରିଚୟ ଦେବେ, ତାପରେ ପାରାଗ୍ରାଫ କରିକି ଲେଖିବେ ଷ୍ଟେପ୍ ବାଇ ଷ୍ଟେପ୍। ଯଦି ଅଧିକ ସ୍କୋର କରିବା ପାଇଁ ଚାହୁଁଛନ୍ତି, ଯଦି ଲେଖିବା ପାଇଁ ଜାଣୁନାହାନ୍ତି, ନିଜର ଷ୍ଟାଇଲରେ ଲେଖନ୍ତୁ। ବହିକୁ ଘୋଷିବେ ନାହିଁ, ବହିରୁ ଶିଖିବା ପାଇଁ ଚେଷ୍ଟା କରିବେ। ଯାହା ବି ଲେଖା ହେଇଛି ନିଜର ଷ୍ଟାଇଲରେ ଶିଖିବା ପାଇଁ ଚେଷ୍ଟା କରିବେ। ତ ଆମକୁ ଆହୁରି କ'ଣ କ'ଣ ମନେ ରଖିବା ପାଇଁ ପଡ଼ିବ? ଯଦି ଆମେ ଦେଖିବ, ଏଇଟାକୁ ମନେ ରଖିବେ ଯେ ସନ୍ତାନମାନଙ୍କର ପିତା ମାତା ସେବା ଆଉ ନାରୀର ପତି ସେବା ବ୍ରତ ଭାରତୀୟ ସମାଜର ଗୋଟିଏ ବିମଳ ଆଦର୍ଶ ଅଟେ। ଏଇଟା ସଂସ୍କୃତି ଅଟେ। ତ ଭାରତୀୟ ସମାଜର ସଂହତି କେବଳ ଏହିପରି ଉପରେ ହିଁ ନିର୍ଭର କରିଥାଏ। ପୁଣି ସାରଳା ଦାସ କହିଛନ୍ତି ଯେ ଭାର୍ଯ୍ୟା ହିଁ ଗୃହ ସଂସାରର ଲକ୍ଷ୍ମୀ ବୋଲି କହିଛନ୍ତି। ଭାରିଜା ସମଧନ ନାହିଁ ରେ ଜଗତି। ତ ଏମିତି କହିଛନ୍ତି। କୌଶିକ ବ୍ରାହ୍ମଣ ବୃଦ୍ଧ ପିତାଙ୍କୁ ଅବହେଳା କରି ଜଙ୍ଗଲରେ କଠୋର ତପସ୍ୟା କରିବାକୁ ଲାଗିଥିଲା। ତ ଏମିତି ତପସ୍ୟା ସିଦ୍ଧିଲାଭ କରିବା ଅବସ୍ଥାରେ ଥରେ କ'ଣ ହେଲା ନା, ବୃକ୍ଷ ଉପରେ ଥିବା ବଗ ପକ୍ଷୀ ତାଙ୍କ ଉପରେ ମଳତ୍ୟାଗ କରିବାରୁ ସେ ତାଙ୍କୁ ଅଗ୍ନି ଦୃଷ୍ଟିରେ ଚାହିଁ ଭସ୍ମ କରିଦେଲେ। ତାପରେ ଆସିଲେ ନିକଟବର୍ତ୍ତୀ କୌଣସି ଗ୍ରାମରୁ ଭିକ୍ଷା ସଂଗ୍ରହ କରି, ଯେଉଁଠାରେ ଜଣେ ପତିପରାୟଣ ଗୃହିଣୀ ତାଙ୍କ ଅପେକ୍ଷା କରିବାକୁ କହି କ୍ଳାନ୍ତ ପତିଙ୍କ ସେବା କରିବାକୁ ଲାଗିଲା। ଆଉ ଏଥିରେ ଅହଙ୍କାରୀ କୌଶିକ ସେହି ଗୃହିଣୀକୁ ବ୍ରାହ୍ମଣ ଅବମାନନାର ପ୍ରତିଫଳନ ସ୍ମରଣ କରେଇକି ସେ ଦେବାର ଗୃହିଣୀ କହିଲେ ଯେ ହେ ବ୍ରାହ୍ମଣ, ସମସ୍ତଙ୍କୁ ବରଣର ବକ ପକ୍ଷୀ ବୋଲି ବିଚାରୁଛ କାହିଁକି? କୌଶିକ ଆଶ୍ଚର୍ଯ୍ୟ ହେଲେ। ତାପରେ କ'ଣ କହିଲେ? ଗୃହିଣୀ ଅନ୍ତପୁରବାସିନୀ ଥାଇ ଅରଣ୍ୟର କଥା ଜାଣିଲେ କିପରି? ସେ କହିଲେ ଯେ ପତି ମୋ ପାଇଁ ପରମ ଦେବତା, ତାଙ୍କର ସେବା କରି ମୁଁ ଏ ଶକ୍ତିର ଅଧିକାରିଣୀ ହୋଇଛି ବୋଲି ଏମିତି କହିଲେ। ତ ଏମିତି ସେ ସମୟରେ ସେବା ଥିଲା, ପତ୍ନୀର ସେବା ଥିଲା, ପତିର ସେବା ଥିଲା। ତ ଏଇ ଜିନିଷକୁ ମନେ ରଖିବେ। ଆଉ ଏମିତି ବି କୁହାଯାଇଛି, ଆଳସ୍ୟ ହିଁ ମଣିଷର ପରମ ଶତ୍ରୁ। ତ ଏହି ସଂସାରରେ ହେଉଛି, ଏ ସଂସାର ହେଉଛି କର୍ମଭୂମି। କେବଳ କର୍ମ କରିଚାଲ। ପ୍ରତ୍ୟେକ କର୍ମକ୍ଷମ ଲୋକ ସ୍ଥିର ନିଶ୍ଚୟ ହୋଇ କର୍ମ କରିଯାଉଥିଲେ। ପୁଣି ସେମାନେ ସ୍ୱାର୍ଥପର ଲୋକ। ସେମାନେ କେବଳ ନିଜ ପରିବାରର ସୁଖ ପାଇଁ ଯତ୍ନବାନ ହୋଇଥାନ୍ତି। ନିଜର ସୁଖ ଆଉ ବିଳାସ ପାଇଁ ଅଧିକ ଧ୍ୟାନ ଦେଉଥିବାର ଦେଖାଯାଏ, କିନ୍ତୁ ଏସବୁ ଅସ୍ଥାୟୀ ବୋଲି କୁହାଯାଇଛି। ତ ଏଗୁଡ଼ିକ ହିଁ ଟିକେ ଦେଖିବା ପାଇଁ ପଡ଼ିବ। ତ ଏମିତି ବିଭିନ୍ନ ରଚନା କରାହେଇଛି। ତାପରେ ଆଉ କ'ଣ କ'ଣ ରହିଛି? ତାପରେ ବଂଶ ରକ୍ଷା ଆଉ ରାଜ୍ୟ ରକ୍ଷା ପାଇଁ ପୁତ୍ର କାମନା ଥିଲା ଗୋଟିଏ ସାମାଜିକ ବିଧି। ଅଗ୍ନିକା ଋଷି ବଂଶ ରକ୍ଷା ପାଇଁ ତାରା ଗ୍ରହଣ ନ କରି ସେ ଯମପୁର ଦଣ୍ଡିତ ହୋଇଯାଇଛନ୍ତି। ତ ଏଇ ଜିନିଷକୁ ମନେ ରଖିବା ପାଇଁ ପଡ଼ିବ।
ତାପରେ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ, ସବହେଡ଼ିଂ ଦେଇଦେବେ ଆଉ ଯେତେବେଳେ ଲେଖିବେ ସବହେଡ଼ିଂ ଦେଇକି ଲେଖିବେ। ଓଷା ବ୍ରତ, ପର୍ବପର୍ବାଣୀ, ସାମାଜିକ ଆଚରଣ। ତ ଓଡ଼ିଶାର ଲୋକାଚାରକୁ ଦୃଷ୍ଟିରେ ରଖି କୁହାଯାଇଛି ଯେ 12 ମାସରେ 13 ବ୍ରତ ପାଳନ କରାଯାଏ। ଘରେ ଘରେ ନିଷ୍ଠାର ସହ ଲୋକମାନେ ଉପବାସ ଆଉ ବ୍ରତ ପାଳନ କରିଥାନ୍ତି। ତ ପବିତ୍ର ବାତାବରଣ ମଧ୍ୟରେ ଏଗୁଡ଼ିକ ରହିଛି। ତ ଯଦି ଆମେ ଦେଖିବା, ସାରଳା ଦାସ ନିଜ ମହାଭାରତରେ ସେ ଅସଂଖ୍ୟ ଓଷା ବ୍ରତ, ପର୍ବପର୍ବାଣୀ ସେ ବର୍ଣ୍ଣନା କରିଛନ୍ତି। ତ ସେମାନଙ୍କ ମଧ୍ୟରେ ଚାତୁର୍ମାସ୍ୟା ବ୍ରତ ହେଇଗଲା, ଏକାଦଶୀ ବ୍ରତ ହେଲା, କାର୍ତ୍ତିକ ସ୍ନାନ ହେଇଗଲା, ମାଘ ସ୍ନାନ, ମଙ୍ଗଳବାର ପୂଜା, ଅକ୍ଷୟ ତୃତୀୟା ଏଗୁଡ଼ିକ। ତାପରେ ବନ ଦୁର୍ଗା ପୂଜା ହେଇଗଲା, ଲକ୍ଷ୍ମୀ ପୂଜା ହେଇଗଲା, ଶିବରାତ୍ରି ପୂଜା ହେଇଗଲା, ଏଗୁଡ଼ିକ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ ବୋଲି ସେ କହିଛନ୍ତି। ତ ଏହି ଯେଉଁ ରହିଛି, କବି ସାରଳା ଦାସ ଓଡ଼ିଶାର ସାମାଜିକ ଜୀବନ ଚଳଣି ଆଉ ବିଶ୍ୱାସ ସମ୍ପର୍କରେ ସେ ଚମତ୍କାର ଆଲୋଚନା କରିଛନ୍ତି। ଏଇଟା ବହୁତ ହିଁ କାର୍ଯ୍ୟରେ ଶୁଭ ଅଟେ, ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭଙ୍କର ଅଟେ ବୋଲି କହିଛନ୍ତି। ମହାଭାରତର ବହୁତ ଜାଗାରେ ସେ ଜ୍ୟୋତିଷ ବିଦ୍ୟା ଚର୍ଚ୍ଚା କରିଛନ୍ତି। ଜନ୍ମ, ମୃତ୍ୟୁ, ବ୍ରତ, ଯାତ୍ରା ଏଗୁଡ଼ିକ ପ୍ରତ୍ୟେକ ବିଷୟରେ ବର୍ଣ୍ଣନା କରିଛନ୍ତି। ବିଭିନ୍ନ ଯାତ୍ରା, ବିବାହ, ବ୍ରତ ଏମିତି ଏଗୁଡ଼ିକ ପୂର୍ବରୁ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସେ ସମୟରେ ବିଭିନ୍ନ ବର୍ଣ୍ଣନା କରାଯାଇଛି। ତ ଅଶୁଭ ଲକ୍ଷଣ ବିଷୟରେ ସମାଜର ବିଭିନ୍ନ ବିଶ୍ୱାସ ବି ରହିଛି। ଯାତ୍ରା ସମୟରେ କେଉଁ କଥା ଅଶୁଭ, ତାପରେ ଶୁଭ, ଏ ବିଷୟରେ ଲୋକମାନେ ବାଲ୍ୟକାଳରେ ଅନେକ ଧାରଣା ମନରେ ଏମିତି ଥାଏ। ଯେପରି ଯାତ୍ରା ସମୟରେ ସର୍ପ ଦର୍ଶନ ଶୁଭଙ୍କର ନୁହେଁ ବୋଲି କୁହାଯାଇଛି। ତାପରେ ବିଭିନ୍ନ ତୀର୍ଥ ବାରରେ ବିଭିନ୍ନ ପ୍ରକାର ବିଧି ନିଷେଧ ପାଳନ ବି କରାଯାଏ। ତ ଏମିତି ରହିଛି। ତାପରେ ଆଉ ଦେଖିବା ଆମେ, ତ ଏ ସମ୍ପର୍କରେ ବିଭିନ୍ନ ବର୍ଣ୍ଣନା କରିକି କହିଛନ୍ତି ଯେ ମହାଭାରତର ବିଭିନ୍ନ ସ୍ଥାନରେ ଅନେକ ଓଷା ବ୍ରତ କଥା କୁହାଯାଇଛି। ଓଷା ପାଳନ କଲେ ପରିବାରର ଅଶେଷ କଲ୍ୟାଣ ସାଧିତ ହୋଇଥାଏ ବୋଲି କହିଛନ୍ତି। କିପରି ଓଷା ପାଳନ କରା, ଏଥିରେ ଲେଖା ହେଇଛି ଯେ କିପରି ଓଷା ପାଳନ ଦ୍ୱାରା ମାନସିକ କରାଯାଏ ସେହି ବିଷୟରେ ଦୁର୍ଯ୍ୟୋଧନ କନ୍ୟା ଚନ୍ଦ୍ରାବତୀଙ୍କୁ ଚୈତ୍ର ମଙ୍ଗଳବାର ଗୌରୀ ପୂଜା କରିବା ପାଇଁ କୁହାଯାଇଛି ଯେ ଏଥିରେ ନିର୍ଦ୍ଦିଷ୍ଟ ପରିମାଣର ଚାଉଳ, ଧୂବ, କଦଳୀ, ନଡ଼ିଆ, ଚମ୍ପା ଫୁଲ, ବିଭିନ୍ନ ଫୁଲ, ଗୁଆ ଏମିତି ସଂଗ୍ରହ କରି ପୂଜା କରିବ ବୋଲି ସେ କାହାକୁ କହିଛନ୍ତି? ଦୁର୍ଯ୍ୟୋଧନ କନ୍ୟା ଇନ୍ଦ୍ରାବତୀଙ୍କୁ କହିଛନ୍ତି। କେବେ? ଚୈତ୍ର ମଙ୍ଗଳବାର ଗୌରୀ ପୂଜା କରିବା ପାଇଁ କୁହାଯାଇଛି ଏମିତି ସଂଗ୍ରହ କରିକି। ତାପରେ ନାରୀ ପୁରୁଷ ସମ୍ପର୍କ ତ ଆମେ ଦେଖିଲୁ, ଆହୁରି ଆଉ ଥରେ ଦେଇଛି, ସେଇ ସେମ୍ ଜିନିଷ ହିଁ କପି କରିକି ପେଷ୍ଟ କରି ଦିଆଯାଇଛି। ଭାରତୀୟ ସମାଜ ପୁରୁଷ କୈନ୍ଦ୍ରିକ, ତ ଏଥିରେ ଅଲଗା ଲେଖା ଅଛି, ଭାରତୀୟ ସମାଜ ପୁରୁଷ କୈନ୍ଦ୍ରିକ, କିନ୍ତୁ ସମାଜର ସାମାଜିକ ଜୀବନ ଉଭୟ ପୁରୁଷ ଆଉ ନାରୀ କୈନ୍ଦ୍ରିକ। କାହିଁକି ନା ପୁରୁଷ ପ୍ରଭାବିତ ସମାଜରେ ନାରୀମାନେ ନିଜକୁ ହୀନ ଏବଂ ଦୁର୍ବଳ ମନେ କରିଥାନ୍ତି, କିନ୍ତୁ ନାରୀକୁ ଗୁରୁତ୍ୱ ଦିଆଗଲେ ସମାଜ ସନ୍ତୁଳିତ ହୋଇକି ରହିଛି। କବି ନାରୀମାନଙ୍କର ମହତ୍ତ୍ୱ ପ୍ରତିପାଦନ କରିବାକୁ ଯାଇ ସ୍ତ୍ରୀ ନଥିଲେ ସଂସାରରେ ସଂସାର ସୃଷ୍ଟି ସମ୍ଭବ ହୁଅନ୍ତା ହିଁ ନାହିଁ ବୋଲି କହିଛନ୍ତି। ଯେଉଁ ପୁରୁଷ ଆଜି ଚତୁର୍ଦିଗରେ ପ୍ରଭାବଶାଳୀ ହୋଇଛି, ସେ ମଧ୍ୟ ସେହି ନାରୀରୁ ହିଁ ଜନ୍ମଗ୍ରହଣ କରିଛି। ତ ସ୍ତ୍ରୀ ବିନା ସମାଜରେ କୌଣସି ଧର୍ମ ଅନୁଷ୍ଠାନ ଅସମ୍ଭବ ବୋଲି କହିଛନ୍ତି। ତ ଏଣୁ ସ୍ତ୍ରୀମାନେ ନିଜକୁ ଅବହେଳିତ ମନେ କରିବା ଅନୁଚିତ ବୋଲି କହିଛନ୍ତି। ତ ଅଧିକରୁ ଅଧିକ ନାରୀମାନଙ୍କୁ ଗୁରୁତ୍ୱ ଦେଇକି ଆମର କବି ସାରଳା ଦାସ କ'ଣ କହିଛନ୍ତି, ତାଙ୍କର ଲେଖା ଶୈଳୀକୁ ଆଗକୁ ନେଲେ। ତ ନୃତ୍ୟ, ଗୀତ, ବାଦ୍ୟ ସମ୍ପର୍କରେ ଯଦି ଆମେ ଦେଖିବା, ତ ସମାଜରେ ବିଭିନ୍ନ ଉତ୍ସବ, ବିବାହ, ବ୍ରତ ଏମିତି କରାଯାଏ। ତ ଏ ସମୟରେ ନୃତ୍ୟ, ସଙ୍ଗୀତ ଆୟୋଜନ କରାଯାଇଥାଏ। ରାଜା, ସାମନ୍ତ ପରିବାର ଦେବାଳୟ ଗୁଡ଼ିକରେ ଏହି ଅନୁଷ୍ଠାନରେ କରିଥାନ୍ତି। ଏହି ସମୟରେ ବିଭିନ୍ନ ସମୟରେ ବିଭିନ୍ନ ନୃତ୍ୟ, ସଙ୍ଗୀତ ଆୟୋଜନ କରି ଆମୋଦ ଅନୁଭବ କରିବାର ବ୍ୟବସ୍ଥା ସବୁବେଳେ ରହିଥାଏ। ଅର୍ଥାତ୍ ନୃତ୍ୟ, ସଙ୍ଗୀତ ଆଉ ତା ସହିତ ବିଭିନ୍ନ ବାଜଣା ଯନ୍ତ୍ରର ବିକାଶ ଗୋଟିଏ ଉନ୍ନତ ସମାଜ ଜୀବନର ପରିଚୟ ପ୍ରଦାନ କରିଥାଏ। କବି ଚନ୍ଦ୍ରାବତୀଙ୍କ ସ୍ୱୟଂବର ସଭାର ବର୍ଣ୍ଣନା କରିବା ଅବସରରେ କିପରି ନୃତ୍ୟ ଗୀତ ଆୟୋଜନ ହୋଇଥିଲା, ତାର ଉଦାହରଣ ଦେଇଛନ୍ତି ଏଥିରେ। ଠିକ୍ ଅଛି। ଇନ୍ଦ୍ରଙ୍କ ଦେବସଭାରେ ସବୁବେଳେ ସ୍ୱର୍ଗର ଅପ୍ସରୀ ନୃତ୍ୟ କରୁଥିଲେ। ରମ୍ଭା, ମେନକା, ଚିତ୍ରରେଖା ଏମାନେ ଅସଂଖ୍ୟ ବିଳାସ ନୃତ୍ୟ ପ୍ରଦର୍ଶନ କରି ଦେବତାମାନଙ୍କର ମନୋରଞ୍ଜନ କରିବାର ବର୍ଣ୍ଣନା ମହାଭାରତରେ ବର୍ଣ୍ଣନାର କୁହାଯାଇଛି, ବର୍ଣ୍ଣିତ ହୋଇକି ରହିଛି। ତ ଏ ସମୟରେ ବି ବିଭିନ୍ନ ପୂଜା କରୁଥିଲେ। ତ ଓଡ଼ିଶାର ପୂଜା ପାର୍ବଣ, ବିଭିନ୍ନ ପର୍ବ ସାହିତ୍ୟରେ ଏମିତି ଦେଖିବାକୁ ମିଳିଥାଏ। ବାଦ୍ୟଯନ୍ତ୍ର, ତ ମହାଭାରତରେ ଯେତେ ପ୍ରକାର ବାଦ୍ୟଯନ୍ତ୍ର ବର୍ଣ୍ଣନା ରହିଛି, ସେମାନଙ୍କ ମଧ୍ୟରେ ହେଉଛି ଢୋଲ, ଦମା, କଢ଼ା, ଟମକ, ଏଗୁଡ଼ିକ ହେଉଛି ବାଦ୍ୟଯନ୍ତ୍ର ଗୁଡ଼ିକ। ଆଉ ସଙ୍ଗୀତ ଗାୟନ ସମୟରେ ବିଭିନ୍ନ ରାଗ ରାଗିଣୀର ଯେ ଆଶ୍ରୟ ଗ୍ରହଣ କରାଯାଉଥିଲା ଯେ। ଠିକ୍ ଅଛି। ତ ଏହି ବିଷୟରେ ମଧ୍ୟ କବି ସାରଳା ଦାସ ସୂଚନା ପ୍ରଦାନ କରିଛନ୍ତି। ତ ବିଭିନ୍ନ ଶୃଙ୍ଗାର ରସ ଗୁଡ଼ିକ ବି ପ୍ରୟୋଗ କରିଛନ୍ତି। ତ ସଙ୍ଗୀତ ଗାନ ପାଇଁ ମାଲବ, ଲଳିତ, ବସନ୍ତ, ଭୈରବୀ ଏଗୁଡ଼ିକ କ'ଣ? ଏଇଟା ରାଗ ରାଗଣୀ ଅଟେ। ତ ଏଇଟାକୁ ବ୍ୟବହାର କରିଛନ୍ତି। ତ ସଙ୍ଗୀତ ନୃତ୍ୟର ଅଧିକ ବ୍ୟବହାର ଗୋଟିଏ ସୁଖୀ ଆଉ ସମ୍ପଦଶାଳୀ ସମାଜ ରୁଚିପୂର୍ଣ୍ଣ ଆଉ ପ୍ରଗତିଶୀଳ ଆଭିମୁଖ୍ୟର ପରିଚୟ ପ୍ରଦାନ କରିଥାଏ। ଠିକ୍ ଅଛି, ବହୁତ ହି ସୁନ୍ଦର। ତ ଆହୁରି କ'ଣ କ'ଣ ରହିଛି ଟିକେ ଦେଖିଦେବା। କ'ଣ କ'ଣ ରହିଛି? ଏତିକି ହିଁ ରହିଛି। ତ ମନେ ରଖିବେ, ସାରଳା ଦାସଙ୍କ ସାହିତ୍ୟର ଜୀବନ ଧାରଣାରେ ଗୋଟିଏ ଏମିତି ନେଇକି ଆସିଛି, ଟିକେ ବହୁତ ହିଁ ପରିବର୍ତ୍ତନ କରିଦେଇଛି। ତ ପରବର୍ତ୍ତୀ ସମୟରେ ଏମିତି ଏତିକି ହିଁ ରହିଛି। ଠିକ୍ ଅଛି। ତ ଆମକୁ ମନେ ରଖିବା ପାଇଁ ପଡ଼ିବ, ଏଥିରେ ସାଂସ୍କୃତିକ ସମ୍ପର୍କ ରହିଛି। ସାରଳା ଦାସଙ୍କ ସାରଳା ସାହିତ୍ୟର ସାଂସ୍କୃତିକ ମୂଲ୍ୟାୟନ ଏଥିରେ ମନେ ରଖିବା ପାଇଁ ପଡ଼ିବ। ଆମର ପ୍ରାକ୍ ସାରଳା ସାହିତ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି, ତିନୋଟି ପର୍ଯ୍ୟାୟରେ ବିଭକ୍ତ। ଗୋଟେ ମୌଖିକ ସାହିତ୍ୟ, ତାପରେ ଶିଳାଲେଖ ସାହିତ୍ୟ ଆଉ ଲିଖିତ ସାହିତ୍ୟ। ତ ଏ ସମ୍ପର୍କରେ ଆମକୁ ଦେଖିବାର ଅଛି। ଏ ସମ୍ପର୍କରେ ଆମେ ଦେଖିବା ପରବର୍ତ୍ତୀ ସମୟରେ କହିବା ଶିଳାଲେଖ ସାହିତ୍ୟ, ତାପରେ ଲିଖିତ ସାହିତ୍ୟ। ତାପରେ ଆମର ରହିଛି ଓଡ଼ିଶାରେ ସଂସ୍କୃତ ସାହିତ୍ୟର ଧାରା। ଏ ସମ୍ପର୍କରେ ଟିକେ ଆମକୁ ଦେଖିବା ପାଇଁ ପଡ଼ିବ। ଓଡ଼ିଶାରେ ସଂସ୍କୃତ ସାହିତ୍ୟର ଧାରା ସମ୍ପର୍କରେ କିପରି ଥିଲା ଏ ସମୟରେ, ଏ ସମ୍ପର୍କରେ ଆମେ କରିବା। ତାପରେ ରହିଛି ସାହିତ୍ୟିକ ମୂଲ୍ୟ। ଏଥିରେ ସାରଳା ଦାସ କ'ଣ କ'ଣ ରଚନା କରିଥିଲେ ମନେ ରଖିବେ। ଏଥିରେ ସାରଳା ଦାସ ଓଡ଼ିଆ ସାହିତ୍ୟକୁ ଚାରିଟି ପୁରାଣ ଗ୍ରନ୍ଥ ସେ ରଚନା କରିଥିଲେ। ଗୋଟେ ଚଣ୍ଡୀ ପୁରାଣ, ଗୋଟେ ବିଲଙ୍କା ରାମାୟଣ, ମହାଭାରତ, ଲକ୍ଷ୍ମୀ ନାରାୟଣ ବଚନିକା। ଯଦି ଆମକୁ କ୍ୱେଶ୍ଚନ୍ ଦିଆଯିବ, ଲକ୍ଷ୍ମୀ ନାରାୟଣ ବଚନିକା ଏହାର ରଚୟିତା କିଏ? ଆମର ସାରଳା ଦାସ କରିବେ। ଚଣ୍ଡୀ ପୁରାଣ କିଏ ରଚନା କରିଥିଲେ? ସାରଳା ଦାସ। ବିଲଙ୍କା ରାମାୟଣ କିଏ? ସାରଳା ଦାସ। ମହାଭାରତ ବି ସାରଳା ଦାସ। ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ତ ମନେ ରଖିବେ, ସବୁଠାରେ ନା ନାରୀକୁ ପ୍ରାଧାନ୍ୟ ପ୍ରଦାନ କରାଯାଇଛି। ଚଣ୍ଡୀ ପୁରାଣରେ ଦୁର୍ଗା, ମହାଭାରତରେ ଦ୍ରୌପଦୀ, ବିଲଙ୍କା ରାମାୟଣରେ ସୀତା, ଲକ୍ଷ୍ମୀନାରାୟଣ ବଚନିକାରେ ଯଦି ଆମେ ଦେଖିବା ଲକ୍ଷ୍ମୀ ଚରିତ୍ର ଉପରେ ଗୁରୁତ୍ୱ ଆରୋପଣ କରାଯାଇଛି। ସବୁ ଗ୍ରନ୍ଥରେ ନାରୀ ଶକ୍ତି ବିଜୟ ଉଦ୍ଘାଟିତ ହୋଇଛି। ଆଉ ଏମିତି ହିଁ ରଚନା କରିଛନ୍ତି ଚଣ୍ଡୀ ପୁରାଣ। ସାରଳା ଥିଲେ ଶାକ୍ତ, ତ ସାରଳା ଚଣ୍ଡୀ ତାଙ୍କର ଉପାସ୍ୟ ଦେବୀ ଥିଲେ। ତ ସେଥିପାଇଁ ସେ ରଚନା କରିଥିଲେ ଯେ ଚଣ୍ଡୀ ପୁରାଣ ବୋଲି ଏମିତି। ତାପରେ ଆଗକୁ ବଢ଼ି ବଢ଼ି ଗଲେ, ତ ଏମିତି ରଚନା କରିଛନ୍ତି। ତାପରେ ବିଲଙ୍କା ରାମାୟଣ, ତ ଏଥିରେ କହିଛନ୍ତି ଆମର ସାରଳା ଦାସ ଗ୍ରନ୍ଥ ପରିଚୟ ଚଣ୍ଡୀ ପୁରାଣ ଗ୍ରନ୍ଥରେ ପ୍ରଦାନ କରିଛନ୍ତି ଯେ ପ୍ରଥମେ ରାମାୟଣ, ଦ୍ୱିତୀୟ ଭାରତ, ତୃତୀୟ ଲେଖନ ଶ୍ରୀ ଭାଗବତ। ତ ଏଥିରୁ ଜଣାଯାଏ ଯେ ପ୍ରଥମେ ରାମାୟଣ ରଚନା କରିଥିଲେ ସାରଳା ଦାସ, ତାପରେ ମହାଭାରତ ରଚନା କରିଥିଲେ, ପରବର୍ତ୍ତୀ ସମୟରେ ଭାଗବତ ରଚନା କରିଥିଲେ। ତ ଏହି ଶ୍ରୀ ଭାଗବତ ହିଁ ଦେବୀ ଭାଗବତ ବା ଚଣ୍ଡୀ ପୁରାଣ ହିଁ ଅଟେ ବୋଲି କହିଛନ୍ତି। ତ ରାମାୟଣ ସୂଚନାରୁ ହିଁ ଜଣାଯାଏ ଯେ ବିଲଙ୍କା ରାମାୟଣ ରଚନା କରିଥିଲେ। ଠିକ୍ ଅଛି। ତ ଏ ସମ୍ପର୍କରେ ଆମକୁ ଦେଖିବା ପାଇଁ ପଡ଼ିବ। ତାପରେ ଆଉ କ'ଣ ରହିଛି ଆମକୁ ପଚାରିବ, ମହାଭାରତ ସମ୍ପର୍କରେ ପଚାରିବ, କିଏ ରଚନା କରିଥିଲେ? ଆମର ସାରଳା ଦାସ। ତ ସାରଳା ଦାସଙ୍କ ପୂର୍ବରୁ ବଜ୍ରଯାନ, ସହଜଯାନ, ନାଥପନ୍ଥୀ, ଏ ତନ୍ତ୍ରଚାର ଏଗୁଡ଼ିକ ଲୋକମାନଙ୍କର ଆଦର ନଥିଲା ପୂର୍ବରୁ। ତ ଏଗୁଡ଼ିକ ଆମକୁ ଟିକେ ଟିକେ ଦେଖିବା ପାଇଁ ପଡ଼ିବ, ଠିକ୍ ଅଛି। ତାକୁ ଲକ୍ଷ୍ମୀ ନାରାୟଣ ବଚନିକା ଯଦି କ୍ୱେଶ୍ଚନ୍ ଦିଆଯାଏ, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। କିଏ ରଚନା କରିଥିଲେ? ଆମର ସାରଳା ଦାସ ହିଁ ରଚନା କରିଥିଲେ। ତ ଏଇଗୁଡ଼ିକ ଟିକେ ଦେଖିବା ପାଇଁ ପଡ଼ିବ ଆମକୁ। ଆଉ ଏଇଟା ଦେଖି ସାରିଲା ପରେ ଆମର ଆସିଯିବ ସାରଳା ମହାଭାରତରେ ସାହିତ୍ୟିକ ମୂଲ୍ୟ। ତ ସେ ସାହିତ୍ୟିକ ମୂଲ୍ୟ ସେ ଯଦି ଆମେ ଦେଖିବା, କ'ଣ କ'ଣ ରଚନା କରିଥିଲେ ତାହା ହିଁ ଦେଇଛି। ତ ଓଡ଼ିଆ ସାହିତ୍ୟରେ ନା ସାରଳା ଦାସ ହିଁ ଦାଣ୍ଡି ବୃତ୍ତର ଆଦି ପ୍ରବର୍ତ୍ତକ ଥିଲେ। ତ ଯାହା ବି ରଚନା କରିଥିଲେ, ସେ ଦାଣ୍ଡି ବୃତ୍ତରେ ହିଁ ସେ ରଚନା କରିଥିଲେ। ଏ ଜିନିଷକୁ ମନେ ରଖିବେ। ଆମର ସାରଳା ଦାସ କେଉଁ ଶୈଳୀରେ ରଚନା କରିଥିଲେ? ତାଙ୍କର ଲେଖନୀ ଦାଣ୍ଡି ବୃତ୍ତ କରିବେ। ତ ପଦମାନଙ୍କର ଅକ୍ଷର ସଂଖ୍ୟା ଯଦି ଆମେ ଦେଖିବା, ଅସମାନତା ଦଣ୍ଡି ବୃତ୍ତର ଲକ୍ଷଣ ଥିଲା। ଗୋଟିଏ ଗୋଟିଏ 8ଟି ଅକ୍ଷରରୁ ଆରମ୍ଭ ହୋଇ 32 ଅକ୍ଷର ପର୍ଯ୍ୟନ୍ତ ସାରଳା ମହାଭାରତ ପୋଥିମାନଙ୍କରେ ଦେଖିବାକୁ ମିଳେ। ତ ଅସମାନତା ଥିଲା ଅକ୍ଷର ସଂଖ୍ୟା ଯଦି ଆମେ ଦେଖିବା ତାଙ୍କର। ତାପରେ ଏମିତି ଆହୁରି ରହିଛି ବହୁତ ସାରା। ତ ବହୁତ ସାରା ସେ ଗ୍ରନ୍ଥ ଗୁଡ଼ିକ ବି ରଚନା କରିଛନ୍ତି। ସାରଳା ମହାଭାରତରେ କେତୋଟି ମୁଖ୍ୟ କାହାଣୀ ଗୁଡ଼ିକ ରହିଛି। କ'ଣ କ'ଣ? ଗୋଟେ ପାର୍ବତୀ ଆଉ ଲକ୍ଷ୍ମୀଙ୍କ କଲହ ଅଟେ, ଏଇଟା ବି ଗୋଟେ କାହାଣୀ ଅଟେ ସାରଳା ଦାସଙ୍କ। ତାପରେ ହିଡିମ୍ବିକି ଦ୍ରୌପଦୀ ସପତ୍ନୀ ଭାବ, ଏଇଟା ବି ଗୋଟେ କାହାଣୀ ଅଟେ ସାରଳା ଦାସଙ୍କ। ତାପରେ ଅଲସୁଆ କାହାଣୀ ବି ସେ ରଚନା କରିଛନ୍ତି। ତାପରେ ଭାରଦା ବୃତ୍ତାନ୍ତ ବି ରଚନା କରିଛନ୍ତି, ଏଇଟା ବି ଗୋଟେ କାହାଣୀ ଅଟେ। ତାପରେ ତୁଳସୀ ବଣ ବାଘ କଥା, ତାପରେ ତୁଲା ମୁହାଁ କାଙ୍କ କଥା ବି ରଚନା କରିଛନ୍ତି, ଗୋଟେ କାହାଣୀ। ତାପରେ ବାନ ବା କ'ଣ ଅଟେ ବାବନା ଭୂତ କଥା ବି ସେ କାହାଣୀ ରଚନା କରିଛନ୍ତି। ତାପରେ ଅନ୍ଧକୁ ଚକ୍ଷୁଦାନ ବହୁତ ହିଁ କାହାଣୀ ଅଟେ, ପଢ଼ିବା ପାଇଁ ଚାହୁଁଛନ୍ତି ପଢ଼ିପାରିବେ। ତାପରେ ସାହାଡ଼ା ଗଛର ମାହାତ୍ମ୍ୟ ପଢ଼ିବା ପାଇଁ ଚାହୁଁଛନ୍ତି, ବହୁତ ସୁନ୍ଦର ଭାବରେ ଲେଖା ହେଇଛି, ପଢ଼ିପାରିବେ। ଏମିତି କାହାଣୀ ଗୁଡ଼ିକ ସେ ରଚନା କରିଛନ୍ତି। ତାପରେ ଆମର ଆସିଯିବ ସାରଳା ସାହିତ୍ୟର ସାହିତ୍ୟିକ ମୂଲ୍ୟ। ଏଥିରେ ଆମକୁ ମନେ ରଖିବା ପାଇଁ ପଡ଼ିବ ଯେ କ'ଣ କ'ଣ ସିଏ ଯାହା ବି ରଚନା କରୁଥିଲେ, କେମିତି ରଚନା କରୁଥିଲେ, ଏ ସମ୍ପର୍କରେ ଆମକୁ ମନେ ରଖିବା ପାଇଁ ପଡ଼ିବ ଯେ କେଉଁ କେଉଁ ଭାଷାରୁ ଶବ୍ଦ ଗୁଡ଼ିକ ସେମାନେ ପ୍ରୟୋଗ କରୁଥିଲେ, ଅପଭ୍ରଂଶ ଭାଷା ଗୁଡ଼ିକ କ'ଣ କ'ଣ ଏଥିରେ ଦେଇଛି। ଠିକ୍ ଅଛି, ଏଗୁଡ଼ିକୁ ଟିକେ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଆମକୁ ମନେ ରଖିବାର ଅଛି ଏଇ ଜିନିଷଟି। ଏଥିରେ ବହୁତ ସାରା ଦେଇଛି, କିନ୍ତୁ ସବୁଗୁଡ଼ିକ ମନେ ରଖିବା ଦରକାର ନାହିଁ। ତ ଏ ସାରଳା ସାହିତ୍ୟର ଭାଷା ତାତ୍ତ୍ୱିକ ଯଦି ଆମେ ଦେଖିବା, କବି ସାରଳା ଦାସ ନିଜର ପୁରାଣ ପୃଷ୍ଠାରେ ଜଣେ ବକ୍ତା ତୁଲ୍ୟ ଥିଲେ। ଆଉ ସେ ତାଙ୍କର ଆଗରେ ଲେଖନ୍ତି। କାହାଙ୍କୁ ଲେଖନ୍ତି? ଶ୍ରୋତାଙ୍କୁ, ଆଉ ପାଠକଙ୍କୁ ନୁହେଁ। ତେଣୁ ଯଦି ଆମେ ଦେଖିବା, କବିଙ୍କ ସମ୍ପର୍କ ଦ୍ୱିପାକ୍ଷିକ ହିଁ ଥିଲା। କବିଙ୍କ ସମ୍ପର୍କ ଦ୍ୱିପାକ୍ଷିକ ଥିଲା, ଏ ଜିନିଷକୁ ମନେ ରଖିବେ। ତ ଜଣେ କବି କହିବେ, ତାପରେ ଆଉ ଜଣେ ଶୁଣିବେ। ତ ଶ୍ରୋତାଙ୍କ ପ୍ରଶ୍ନ ପଚାରିବା ଧର୍ମ ଥିଲା। ତ ଏ ସମ୍ପର୍କରେ ଆମକୁ ଦେଖିବା ପାଇଁ ପଡ଼ିବ। ତ ଏଇଟାକୁ ଟିକେ ପଢ଼ିଦେବେ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଥିରେ ଲେଖା ଅଛି। ତାପରେ ଯଦି ଆମେ ଦେଖିବା ଆହୁରି କ'ଣ କ'ଣ ରହିଛି ଏଥିରେ, ଏମିତି ଦେଇଛି ବହୁତ ସାରା, କିନ୍ତୁ ମନେ ରଖିବାର କିଛି ଦରକାର ହିଁ ନାହିଁ ଏଗୁଡ଼ିକ। ଆପଣ ଏଇଟାକୁ ମନେ ରଖିବେ ଯେ କ'ଣ କ'ଣ ଉଚ୍ଚାରଣରେ କ'ଣ କ'ଣ ସଂକୋଚନ ହେଉଥିଲା, କ'ଣ ବ୍ୟତିକ୍ରମ ହେଉଥିଲା, ଏଇ ଶବ୍ଦ ଗୁଡ଼ିକୁ ଦେଖିବେ। ତ ଅମର୍ଷଟା ଅମରିଷ, ତାପରେ ଇଚ୍ଛା ଇଚ୍ଛା କଲେଟା ଇଚ୍ଛିଲେ, ଏମିତି ସଂକୋଚନ ହେଇଯାଉଥିଲା। ତ ଏଗୁଡ଼ିକୁ ବ୍ୟାକରଣରେ ଯେତେବେଳେ ରଚନା କରୁଥିଲେ, ଟିକେ ଟିକେ କ'ଣ କ'ଣ ଶବ୍ଦ ଗୁଡ଼ିକ ବ୍ୟବହାର କରୁଥିଲେ, ତତ୍ସମ ତଦ୍ଭବ, ଏଗୁଡ଼ିକୁ ଟିକେ ଟିକେ ଦେଖିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଆପଣମାନେ ଯେତେବେଳେ ପଢ଼ିବେ ନା, କୁଲ୍ ମାଇଣ୍ଡରେ ପଢ଼ିବେ, ଟେନସନ୍ ହେବାର କିଛି ଦରକାର ହିଁ ନାହିଁ। ଠିକ୍ ଅଛି। କୌଣସି ବି ଏକ୍ଜାମ୍ ପାଇଁ ନା ଟେନସନ୍ ନେବେନି। ତ ସାରଳା ଦାସଙ୍କ ଲେଖନୀରେ କେଉଁ କେଉଁ ଶବ୍ଦ ବ୍ୟବହାର କରାଯାଇଥିଲା, ଦୁଇଟି ଲେଖ, ତ ଆପଣମାନେ ଲେଖିପାରିବେ। କେରୁଆଲ ଅଛନ୍ତି, ଏମିତି ଶବ୍ଦ ଗୁଡ଼ିକୁ ବ୍ୟବହାର କରୁଥିଲେ। ଠିକ୍ ଅଛି। ତ ଏମିତି ହିଁ ଶବ୍ଦ ଗୁଡ଼ିକୁ ସେ ବ୍ୟବହାର କରୁଥିଲେ। ତ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କର ମତାମତ ଜଣାଇବେ। ଯଦି ବି କିଛି ପ୍ରୋବ୍ଲେମ୍ ହୁଏ ତ କମେଣ୍ଟ କରିକି ନିହାତି ଜଣାଇବେ ମୋତେ। ଆପଣମାନେ ଯେମିତି କହିବେ ସେମିତି ମୁଁ କରିବି। ତାପରେ ଆମର ସର୍ବପ୍ରଥମ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତ ଟେଲିଗ୍ରାମରେ ଜଏନ୍ ହେଇଯିବେ। ଭିଡ଼ିଓ ତଳ ପଟେ ମୁଁ ଲିଙ୍କ୍ ଦେଇଦେଇଛି। ଆଉ ଯାହା ବି ପ୍ରୋବ୍ଲେମ୍ ରହିଛି ନା ଆପଣଙ୍କର, କମେଣ୍ଟ କରିକି ନିହାତି ଜଣାଇବେ ଟେଲିଗ୍ରାମରେ କିମ୍ବା ୟୁଟ୍ୟୁବରେ, ଯେଉଁଥିରେ ବି। ଠିକ୍ ଅଛି। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.